ମନ୍ଦିରେ ଆସ ମା ତୁମେ ଓହ୍ଲାଇ, ଆସ ମା ତୁମେ ଓହ୍ଲାଇ। ଦିବ୍ୟ ଚେତନାର ଦୀପ ଶିଖାଟିଏ, ଦିବ୍ୟ ଚେତନାର ଦୀପ ଶିଖାଟିଏ ଦିଅ ମା ହୃଦେ ଜଳାଇ। ଧୀରେ ଧୀରେ ମନ ମନ୍ଦିରେ ଆସ ମା ତୁମେ ଓହ୍ଲାଇ, ଆସ ମା ତୁମେ ଓହ୍ଲାଇ। ଆମ ଏ ଜୀବନ ତୁମରି ଦାନ ମା, ତୁମରି କରମ ଲାଗି। କାହିଁକି ଆମେ ମା ବାଟ ବଣା ହେଉ ଅବଚେତନରେ ହଜି। ଆମ ଏ ଜୀବନ ତୁମରି ଦାନ ମା, ତୁମରି କରମ ଲାଗି। କାହିଁକି ଆମେ ମା ବାଟ ବଣା ହେଉ ଅବଚେତନରେ ହଜି। ଅନ୍ତରେ ରହି ତୁମେ ଦୟାମୟୀ, ଅନ୍ତରେ ରହି ତୁମେ ଦୟାମୟୀ, ଦିଅ ମା ଆଲୋକ ଦେଖାଇ। ଧୀରେ ଧୀରେ ମନ ମନ୍ଦିରେ ଆସ ମା ତୁମେ ଓହ୍ଲାଇ, ଆସ ମା ତୁମେ ଓହ୍ଲାଇ। ଦିବ୍ୟ କରୁଣାର ଅମୃତ ଝର ଝରୁଥାଏ ଅବାରିତ। କାହିଁକି ଆମେ ମା ବାଛି ନେଇଥାଉ ଅମା ଅନ୍ଧକାର ପଥ। ଦିବ୍ୟ କରୁଣାର ଅମୃତ ଝର ଝରୁଥାଏ ଅବାରିତ। ବାଛି ନେଇଥାଉ କର। ଅନ୍ତରେ ରହି ତୁମେ ସତ୍ୟମୟୀ, ଅନ୍ତରେ ରହି ନିୟମ।
ଧୀରେ ମନ ମନ୍ଦିରେ ଆସ ମା ତୁମେ ଓହ୍ଲାଇ, ଆସ ମା।
ମଧୁମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏହି ଅମୃତ ଲଗ୍ନରେ ଉପସ୍ଥିତ ଥିବା ସମସ୍ତ ଦିବ୍ୟ ଅଭୀପ୍ସୁ ମାତୃପ୍ରେମୀ ଭାଇ ଓ ଭଉଣୀମାନେ, ମାଙ୍କର ସୁଯୋଗ୍ୟ ସନ୍ତାନ ସମ୍ମାନୀୟ ଭବେଶ ଭାଇ, ଆଜି ଆମମାନେ ପରମପ୍ରଭୁଙ୍କର କୃପାରୁ, ମାଙ୍କର ଆଶୀର୍ବାଦରୁ ଆମମାନେ ଦି ଲାଇଫ ଡିଭାଇନ ଦିବ୍ୟ ଜୀବନ ଗ୍ରନ୍ଥ ତାର ସ୍ୱତନ୍ତ୍ର ଯୋଉ ଅଧ୍ୟାୟ ପରମ ରୁଚିତ ଦି ସୁପ୍ରିମ ଟ୍ରୁଥ କନସିୟସନେସ୍ 15ତମ ଅଧ୍ୟାୟ, ଏହାର ବିଷୟ ଗୁଡ଼ିକ ଭାଇ ଆମ ଆଗରେ ଅବତାରଣା କରୁଛନ୍ତି। ଖୁବ ସୁନ୍ଦର ସାବଲୀଳ ଢଙ୍ଗରେ ଆମ ଆଗରେ ତାହା ପ୍ରକାଶ କରୁଛନ୍ତି। ଭବେଶ ଭାଇଙ୍କୁ ପୁନର୍ବାର ଅନୁରୋଧ କରିବି ପୂର୍ବାପର ସମ୍ପର୍କ ସହିତ ଆମକୁ ବିଷୟ ଭିତରକୁ ପ୍ରବେଶ କରାଇବା ହେବେ।
କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ, ପ୍ରଭୁଙ୍କର ଏଇ ପାଠଶାଳାରେ ଉପସ୍ଥିତ ମାଙ୍କର ସମସ୍ତ ସନ୍ତାନମାନଙ୍କୁ ହୃଦୟରୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ। ଆଜିର କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଥିବା ଏବଂ ଅଂଶଗ୍ରହଣ କରିଥିବା ସବୁ ଭାଇ ଭଉଣୀମାନଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି ଏବଂ ଗତକାଲି ଆମେ ଯାହା ପଢିଥିଲେ ତାର ଆଲୋଚନା ପରେ ଆମେ ଆଜିର ଅଧ୍ୟୟନ ମଧ୍ୟକୁ ପ୍ରବେଶ କରିବା। ଆମେ ଏଇ କଥା ପଢିଥିଲେ ଯେ ବିଶ୍ୱ ବିଧାନର କାରଣ ହେଇକିରି ସେ ରହିଛନ୍ତି। ସୋର୍ସ, ଏବଂ ସେ ହେଉଛନ୍ତି ବିଶ୍ୱ ବିଧାନର ପ୍ରହରୀ, କିପର ଅଫ ଲ। ଆଉ ତାଙ୍କ ପାଇଁ ଏଇ ବିଧାନଟି ଗୋଟେ ଅନ୍ଧ ଖିଆଲ ନୁହେଁ। Law is nothing arbitrary. ବରଂ ଏଇ ବିଧାନଟି ହେଉଛି ଆତ୍ମ ସ୍ୱଭାବର ଏକ ଅଭିବ୍ୟକ୍ତି ବା ପ୍ରକାଶ, the expression of a self nature. ପ୍ରତ୍ୟେକ ବସ୍ତୁର, ପ୍ରତ୍ୟେକ ପ୍ରାଣୀର, ପ୍ରତ୍ୟେକ ଜୀବସତ୍ତାର ନିଜସ୍ୱ ସ୍ୱଭାବ ରହିଛି। ସମସ୍ତଙ୍କର ଆଚରଣ, ସମସ୍ତଙ୍କର ବଞ୍ଚିବାର ଶୈଳୀ, ସମସ୍ତଙ୍କର ଖାଦ୍ୟ, ବା ସେମାନଙ୍କର ଯୋଉ କ୍ରିୟା ପ୍ରତିକ୍ରିୟା, ସେମାନଙ୍କର ରୂପ, ତାଙ୍କଠାରେ ରହିଥିବା ଗୁଣ ଧର୍ମ, ଏଗୁଡ଼ିକ ସବୁ ଅଲଗା। ଏଇଟା ହିଁ expression of a self nature. ଏବଂ ତୁଳସୀଟି ତୁଳସୀ ଭଳି ବାସିବ, ଗୋଲାପ ଗୋଲାପ ଭଳି ବାସିବ, ଆପଣ ଆପଣଙ୍କ ଭଳି ବ୍ୟବହାର କରିବେ, ଆପଣ ଆପଣଙ୍କ ଭଳି ଚିନ୍ତା କରିବେ, ଆଉ ଜଣେ ଆପଣଙ୍କ ଠାରୁ ଅଲଗା ଚିନ୍ତା କରିବ। ଏଭଳି ଗୁଣଧର୍ମ ଗୁଡ଼ିକ ଅଲଗା କରିଦିଆଯାଇଛି, କ୍ରିୟା ପ୍ରତିକ୍ରିୟାର ସ୍ତର ଗୁଡ଼ିକ ସବୁ ଅଲଗା କରିଦିଆଯାଇଛି। ଏଗୁଡ଼ିକ ହେଉଛି ଆମ ସେଲ୍ଫ ନେଚର। ଏବଂ ଏଇଟା କେମିତି ନିର୍ଣ୍ଣୟ ହେଉଛି? Which is determined by the compelling truth of the real idea. Real idea କହିଲେ ଯଥାର୍ଥ ବିଜ୍ଞାନ ବା ଯଥାର୍ଥ ଜ୍ଞାନର ଯୋଉ ଅପ୍ରତିହତ ସତ୍ୟ, କମ୍ପେଲିଂ ଟ୍ରୁଥ, ତାରି ଦ୍ୱାରା ନିୟନ୍ତ୍ରିତ ହେଉଛି that each thing is in its conception. ପ୍ରତ୍ୟେକ କଥା ଗୁଡ଼ିକୁ ଆରମ୍ଭରୁ ହିଁ, କନସେପସନ ହବା ଠାରୁ ହିଁ ଏ କଥାଟିକୁ ଖଞ୍ଜି ଦିଆଯାଉଛି। Therefore, from the beginning of the whole development is predetermined in its self-knowledge. ତେଣୁ ପ୍ରଥମରୁ ସମଗ୍ର ବିକାଶଟି, କିଏ କଣ ଅଗ୍ରଗତି କରିବ, ଆମ୍ବ ଗଛଟା କେତେ ବଡ ହବ, ଓକ ଗଛଟା କେତେ ବଡ ହବ, ଲିଲି ଗଛ କେତେ ବଡ ହବ, ମଲ୍ଲି ଗଛ କେତେ ବଡ ହବ, ଖାଲି ବଡ ନୁହେଁ, ତାର ଆକାର କଣ ହବ, ପତ୍ର କଣ ହବ, ବାସ୍ନା କଣ ହବ, ଫୁଲ କଣ ହବ, ପାଖୁଡ଼ା କଣ ହବ। ସେମିତି ମଣିଷ ପାଇଁ, ଛେଳି ପାଇଁ, ବାଘ ପାଇଁ, ହାତୀ ପାଇଁ, ବସ୍ତୁ ଗୁଡ଼ିକ ପାଇଁ, ସମସ୍ତଙ୍କ ପାଇଁ ପ୍ରଥମରୁ ହିଁ ଏଇ ବିକାଶ ପ୍ରକ୍ରିୟାର ସମ୍ଭାବନାଟିକୁ, the whole development is predetermined in its self knowledge. ତାକୁ ପୂର୍ବ ନିର୍ଦ୍ଦିଷ୍ଟ କରି ରଖାଯାଇଛି, ଯୋଉଟା ଆତ୍ମଜ୍ଞାନ ରୂପରେ ସାଇତା ହେଇକି ରହିଛି। ତେଣୁ ଆରମ୍ଭରୁ ଏଇ ବିକାଶଟି ନିଜସ୍ୱ ବା ସ୍ୱକୀୟ ଆତ୍ମଜ୍ଞାନ ଦ୍ୱାରା ପୂର୍ବ ନିୟନ୍ତ୍ରିତ ହେଇକି ରହିଛି। ଆଉ and at every moment in its self working, ପ୍ରତ୍ୟେକ ମୁହୂର୍ତ୍ତରେ ଆତ୍ମକ୍ରିୟା ଗୁଡ଼ିକ ମଧ୍ୟ ସେଇ ଧାରାରେ ନିୟନ୍ତ୍ରିତ ହେଉଛନ୍ତି। ମଣିଷର ଶକ୍ତି ହବ, କିନ୍ତୁ ତା ନୁହେଁ ଯେ ଗୋଟେ ହାତୀ ଠାରୁ ବେଶୀ ବଳ ହେଇଯିବ। ମଣିଷ ପହଁରି ପାରିବ, ତାର ଅର୍ଥ ନୁହେଁ ଯେ ସେ ତିମି ମାଛ ଠାରୁ ଆହୁରି ଜୋର ପହଁରି ଯାଇପାରିବ। ତେଣୁ ଆତ୍ମକ୍ରିୟା ଗୁଡ଼ିକ ମଧ୍ୟ ମଣିଷର କ୍ରିୟା, ଏ ଜଗତରେ ସମସ୍ତଙ୍କର କ୍ରିୟା ଗୁଡ଼ିକ ସ୍ୱକ୍ରିୟା, ସ୍ୱ ସ୍ୱଭାବ, ସ୍ୱ ଜ୍ଞାନ, ଏଗୁଡ଼ିକ ଗୋଟେ ପ୍ରିଡିଟରମିନ୍ଡ ହେଇକି ରହିଛି। ଆତ୍ମକ୍ରିୟା ଗୁଡ଼ିକ ମଧ୍ୟ ପ୍ରିଡିଟରମିନ୍ଡ ହେଇକି ରହିଛି। It is what it must be at each moment by its own original inherent truth. Inherent truth ହେଲା ଅନ୍ତର୍ନିହିତ ସତ୍ୟ। ସେଇଟାକୁ ଅନୁସରଣ କରି ଗୋଟେ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଘଟି ପାରନ୍ତା, ବର୍ତ୍ତମାନଟି ସେଇ ମୁହୂର୍ତ୍ତ ସେଇ ଅଭିମୁଖରେ ଗତି କରୁଛି। ତାକୁ ଆଉ ଟିକେ ଭଲ ଭାବରେ ବୁଝିବା। ମନେ କରନ୍ତୁ, ଯଦି ପୂର୍ବ ନିର୍ଦ୍ଦିଷ୍ଟ ସବୁ କଥାଟି ପ୍ରିଡିଟରମିନ୍ଡ ହେଇକି ରହିଛି, ସେଲ୍ଫ ନଲେଜ ଭିତରେ ରହିଛି, ସେଲ୍ଫ ୱାର୍କିଂ ଭିତରେ ରହିଛି, ତାହେଲେ ଆମେ ବର୍ତ୍ତମାନ କଣ କରୁଛେ? ନେକ୍ସଟ ଷ୍ଟେପ ପାଇଁ ଗୋଟେ ପ୍ରସ୍ତୁତି ଚଳାଇଛନ୍ତି। ଯେମିତି ମଣିଷ ବର୍ତ୍ତମାନ ଅତିମାନସ ପାଇଁ ପ୍ରସ୍ତୁତି ଚଳାଉଛି, କାରଣ ସେଇଟା ତ ପ୍ରିଡିଟରମିନ୍ଡ ହେଇକି ରହିଛି। ତେଣୁ ସେଟା କେମିତି କରୁଛି, କାହିଁକି କରୁଛି ନା, ତା ଭିତରେ ଏଇ ଅନ୍ତର୍ନିହିତ ସତ୍ୟଟାକୁ ସାଇତିକି ରଖାଯାଇଛି, ଅରିଜିନାଲ own original inherent truth. ସେ ଗୋଟେ ଇମ୍ପଲସନ ଅନୁଭବ କରୁଛି ଯେ ମୁଁ ଏଇ ଜୀବନରେ ସୁଖୀ ହେଇପାରୁନାହିଁ, ଏଇ ଜୀବନରେ ମୋ ପାଖରେ ସମାଧାନ ନାହିଁ, ଏଇ ଭୂମିରେ ମୋ ପାଇଁ ସମାଧାନ ନାହିଁ, ତେଣୁ ମୁଁ ଆଉ ଗୋଟେ ଭୂମିକୁ ଯାଉଛି। ଏବଂ ସେଇ ପ୍ରେରଣାଟି ହିଁ ତାକୁ ବର୍ତ୍ତମାନ ଅଭିମୁଖରେ, it moves to what it must be at the next. It moves to what it must be at the next. ପରବର୍ତ୍ତୀ ସମୟରେ ଯାହା ହୁଅନ୍ତା ସେ ସେଇ ଆଡ଼କୁ ସେ ଗତି କରୁଛି। ଯେମିତି ଫୁଲଟିଏ ଫୁଟି ସାରିଲା ପରେ ସେ ଫଳ ଆଡ଼କୁ ଗତି କରୁଛି, ସେ ପୁଣି ଗୋଟେ କଷି ଫଳଟିଏ ହଉଛି, ତାପରେ ଧୀରେ ସେ ବଡ ଫଳଟିଏ ହଉଛି, ଧୀରେ ଧୀରେ ସେଟା ପୁଣି ପାଚି ଯାଉଛି, ପକ୍ୱ ହେଇଯାଉଛି। ଯୋଉଟା ପାଚିବା କଥା ସେଟା ପାଚିବ, ତାର ମଞ୍ଜି ହବ, ମଞ୍ଜି ହେଲା ପରେ ସେ ପୁଣି କଣ ହବ, ସେ ସଢିବ, ତାପରେ ମଞ୍ଜି ଗୁଡିକ ଆସିବେ, ସେ ସାଇତା ହେଇ ରହିବେ ପରବର୍ତ୍ତୀ ବୃକ୍ଷ ନିର୍ମାଣ ପାଇଁ। ଏଇ ପ୍ରୋଗ୍ରାମିଂଟାକୁ ବା ଏଇ ଯୋଉ ଆଲଗୋରିଦିମ ବା ଏଇ ଯୋଉ ଲଜିଷ୍ଟିକ୍ସ, ସେଇଟା ସେମିତି ପୂର୍ବ ନିର୍ଦ୍ଦିଷ୍ଟ ହେଇକି ଥିବାରୁ ହିଁ ସେ ଆପେ ଆପେ ସେଇଭଳି ଘଟି ଯାଉଛି। ମାନେ ଗୋଟେ ଧରନ୍ତୁ ଗୋଟେ ଗଛ, ମଣିଷରେ ସିନା ତାକୁ କୁହାହଉଛି ଯା ଇଞ୍ଜିନିୟରିଂ କଲେଜରେ ପାଠ ପଢିବୁ, ତାପରେ ମଣିଷ କହୁଛି ତାପରେ ମତେ ପାଠ ପଢି ସାରିଲା ପରେ ଚାକିରି କରିବି, ତାପରେ ଘର ସଂସାର କରିବି, ଆଉ ଘର ସଂସାରରେ କଣ କରିବାକୁ ପଡିବ ସେ ଶିଖୁଛି। କିନ୍ତୁ what about the other existence, ଯୋଉଟା ତ ଆମେ ଗଛ କଥା ଭାବିବା, ସେ କେମିତି ଜାଣିବ ଯେ ମତେ କଣ କରିବାର ଅଛି? ପ୍ରାଣୀମାନେ କୋଉଠି ତ କିଛି ଶିଖୁନାହାନ୍ତି, ସେମାନେ କେମିତି ପରବର୍ତ୍ତୀ ଅବସ୍ଥା ବେଳକୁ ଯାଇପାରୁଛନ୍ତି? ମନେକର କୁକୁରକୁ କିଏ ଗୋଟେ ଟ୍ରେନିଂ ଦଉଛି କି ଯେ ତତେ ଏଇ ସବୁ ସବୁ କାମ କରିବାର ଅଛି, ଏଇଗୁଡା ଖାଇବାର ଟିକେ କରିବୁ, ଗୋଟେ ଟ୍ରେସପାସ କେ ଯଦି ବାହାରୁ ଆସିଲା ତ ଦେଖିଲେ ଭୁକିବୁ, ସେମିତି କିଛି ତାକୁ କୁହାଯାଉ ନାହିଁ, ଟ୍ରେନିଂ କରାଯାଉନି। ସେ ଜାଣୁଛି ଯେ ମତେ ଏଇଟା କରିବାର ଅଛି, ତା ପାଖରେ ଗୋଟେ ସେଲ୍ଫ ନଲେଜ ହେଇକି ସାଇତା ହେଇ ରହିଛି କାହା ପରେ କଣ ହବ। ଏବଂ ଏଇଟା କେମିତି ରହୁଛି ନା, it will be at the end that what was dead in its seed. Its seed, ତାର ନିଜର ସିଡରେ, ବୀଜରେ, ମଞ୍ଜିରେ ମୂଳରୁ ଯାହା ଧରି କରି ରଖାଯାଇଛି, କଣ୍ଟେଣ୍ଟ ହେଇକି ଅଛି, ଏବଂ ଯୋଉଟା ଅଭିଳଷିତ ହେଇଛି ସତେ ଏଠି ଭଗବାନଙ୍କର ଅଭିଳାଷ ଗୁଡିକ ସାଇତା ହେଇ ରହିଛି ଯେ ଶିମ୍ବଟା ଶିମ୍ବ ହବ, ଶିମ୍ବଟା ଆଉ ତ ନିମ୍ବ ହେଇଯିବନି, ନିମ୍ବଟା ନିମ୍ବ ହବ, ଆମ୍ବଟା ଆମ୍ବ ହବ, ଜାମ୍ବଟା ଜାମ୍ବ ହବ। You can change it. ତାର ମଞ୍ଜି ଭିତରେ, ମାନେ ଫିଜିକାଲ ମଞ୍ଜି ତା ଭିତରେ ଥିବା ସମ୍ଭାବନା, ସେଇଟା କି ତା ଭିତରେ ଥିବା ଆତ୍ମଜ୍ଞାନ, ଆତ୍ମକ୍ରିୟା, ସେ କେମିତି ସବୁ କିଛି ସାଇତା ହେଇ ରଖାଯାଇଛି ଯାହା ତାକୁ ପରିଣତି ଭିତରେ ପହଞ୍ଚଉଛି ଏବଂ ପରିଣତିର ସକଳ ପର୍ଯ୍ୟାୟକୁ ସେ ଅତିକ୍ରମ କରିଯାଉଛି, ଶେଷରେ ଯାହା ହେବା କଥା ତା ସେ ହେଇପାରୁଛି। ତେଣୁ ଯଦି ନିମ୍ବ ଭିତରେ ପିତାଟା ରହିଥିଲା, ସେ ପିତାଟା ଯେମିତି ହେଲେ ଆସିବ ଏଟ୍ the end ବା ବିଗିନିଂ, ଯୋଉଠୁ ଯୋଉ ଷ୍ଟେଜରେ ତାର ଆସିବା କଥା ସେଇ ସମୟରେ ସେ ଆସିବ। ଯଦି ଆପଣଙ୍କ ପାଖରେ କିଛି ଗୁଣାବଳୀ ଅଛି, ପ୍ରତିଭା ଅଛି, ଜନ୍ମଗତ ପ୍ରତିଭା, ଆପଣ ଗୀତ ଗାଆନ୍ତି ବା ଭଲ ବାଦ୍ୟ ବଜାନ୍ତି ବା ଭଲ ଚିତ୍ର ଆଙ୍କନ୍ତି କି ଆପଣ ଭଲ କମ୍ପ୍ୟୁଟର ଚଳାନ୍ତି, ଏ ସବୁର ଯୋଉ ଆର୍ଟ ଆଣ୍ଡ ଟେକ୍ନୋଲୋଜି ଯୋଉଟା ମଣିଷ କରିପାରୁଛି, ସେଇଟା ତାର ଜିନ୍ ଭିତରେ, ଯୋଉଟା ଏକାଥରେ ଯୋଉମାନେ ଶିଖିଛନ୍ତି, ଟ୍ରେନିଂ ପାଇକି କରୁଛନ୍ତି, ସେ କଥା ଅଲଗା, କିନ୍ତୁ ତଥାପି ବି କାହିଁକି କେଜାଣି ସେଇ ସମ୍ଭାବନାଟି ନଥିଲେ ସେ ସମ୍ଭାବନାଟି ଆସିବ ନାହିଁ।
ସେଇଟା କ୍ରିୟା ଭିତରକୁ ଆସିବ ନାହିଁ। ନିଶ୍ଚୟ କୋଉଠି ନା କୋଉଠି ଆମ ସତ୍ତା ଭିତରେ ଏସବୁ କଥା ସାଇତା ହେଇ ରଖାଯାଇଛି, କଣ୍ଟେଣ୍ଟ ହେଇକି ରଖାଯାଇଛି, ଇଣ୍ଟେଣ୍ଡେଡ ହେଇକି ରହିଛି। ଆମେ ଏତିକି ହିଁ ପଢିଥିଲେ, ଆଜିର ଆଲୋଚନା ମଧ୍ୟକୁ ପ୍ରବେଶ କରୁଛନ୍ତି। This development and progress of the world according to an original truth of its own being implies a succession of time, a relation in space, and a regulated interaction of related things in space to which the succession of time gives the aspect of causality. ବୋଧେ ଦର୍ଶନ ଶାସ୍ତ୍ରର ଗୋଟିଏ ଅତି ଗମ୍ଭୀର ଏବଂ ଗଭୀର ବିଷୟକୁ ପ୍ରଭୁ ଆମ ଆଗକୁ ଆଣୁଛନ୍ତି। ସେ କହିବାକୁ ଚାହାନ୍ତି ଯୋଉ ନିଜ ସତ୍ତାର ଯୋଉ ମୂଳ ସତ୍ୟ, ଅରିଜିନାଲ ଟ୍ରୁଥ, ତାକୁ ଆମେ ତା ଅନୁସାରେ, according to an original truth of its own being. Own being କହିଲେ ନିଜ ସତ୍ତା, ନିଜ ସତ୍ତାର ଏକ ମୂଳ ସତ୍ୟ, ଅରିଜିନାଲ ଟ୍ରୁଥ ଅନୁସାରେ, ଆକର୍ଡିଂ ଟୁ, ଏଇ ଜଗତରେ ସମସ୍ତ ବିକାଶ ଏବଂ ପ୍ରଗତି ସମ୍ଭବ ହେଉଛି। The development and progress of the world according to an original truth of its own being. ଏଇ କଥା ତ ଘଟୁଛି। ସ୍ୱସତ୍ତାର ମୂଳ ସତ୍ୟକୁ ଅନୁସରଣ କରି ବା ମୂଳ ସତ୍ୟ ଅନୁସାରେ ହିଁ ଏଠି ବିକାଶ ଏବଂ ପ୍ରଗତି ଗୁଡ଼ିକ ହଉଛି। ଏ କଥାଟା ଆପଣ ବୁଝିପାରୁଛନ୍ତି। ନିମ୍ବ ଗଛ ନିମ୍ବ ଗଛ ବାଟରେ ବଢୁଛି, ଭାଲୁ ଭାଲୁ ବାଟରେ ବଢୁଛି, ପିମ୍ପୁଡି ପିମ୍ପୁଡି ବାଟରେ ବଢୁଛି, ଚଢେଇ ଚଢେଇ ବାଟରେ ବଢୁଛି। ଆମେ ଆମ ବାଟରେ ବଢୁଛନ୍ତି। ଏ ପୃଥିବୀର ଯେତେ କୋଟି ମଣିଷ ଅଛନ୍ତି, ସମସ୍ତେ ଅଲଗା ଅଲଗା ବାଟରେ ବଢୁଛନ୍ତି। କିଏ କଣ କରୁଛି? ତେଣୁ ଏଇ ଯୋଉ development and progress of the world, ଯଦି ସମୁଦାୟକୁ ଏଇ ଜଗତର ପ୍ରଗତି ଆଉ ତାର ବିକାଶଟିକୁ ଧରି ନିଆଯିବ, ଏଇଟା ତ ଏଗ୍ରିଗେଟ। ଏ ସବୁକୁ ମିଶେଇଲେ ପୃଥିବୀର ବା ଜଗତର ବିକାଶ ଓ ଜଗତର ପ୍ରଗତି, ଏସବୁ ତାର ଯୋଉ ନିଜସ୍ୱ ସତ୍ତାର ମୂଳ ସତ୍ୟକୁ ଆଧାର କରି ସଂଗଠିତ ହେଉଛି। ଏବଂ implies a succession of time. ଏଇ କଥାଟି ସବୁବେଳେ ଗୋଟେ କାଳର ପ୍ରବାହ ଅଟେ। ଏଠି ଟାଇମ ଆଉ ସ୍ପେସଟାକୁ ନେଇ ଆସିଛନ୍ତି ତ, ସେଇ ଟାଇମ ଆଉ ସ୍ପେସଟା ହଉଛି ପ୍ରକୃତରେ ଗୋଟେ ବହୁତ ବଡ ମାନେ ତାତ୍ତ୍ୱିକ ଜିନିଷଟେ। ଯୋଉ ସମୟଟିକୁ ଭିତରେ ଆମେ ବଞ୍ଚିଛନ୍ତି, ସେଇ ସମୟଟାକୁ ବୁଝିବାକୁ ପଡେ। ସେଇ ସମୟ କୋଉଠୁ ଆସେ, ଯୋଉ ସ୍ପେସ ଭିତରେ ଆମେ ଅଛନ୍ତି, ଆମକୁ ବୁଝିବାକୁ ପଡେ ସେଇ ସ୍ପେସଟା କୋଉଠୁ ଆସେ। ପ୍ରଭୁ ବୁଝେଇବାକୁ ଚେଷ୍ଟା କରିଛନ୍ତି। ଏଇ ଯୋଉ ଜଗତରେ ଯୋଉ ସକ୍ସେସନ ଅଫ ଟାଇମ, କାଳର ଯୋଉ ପ୍ରବାହ, କାଳର ପ୍ରବାହଟା କଣ ନା ଆପଣ ତାକୁ କଣ କରନ୍ତି? ମନ ତାକୁ ତିନି ଭାଗ କରିଦବ, କାରଣ ମନର କାମ ହଉଛି ଭାଗ କରିବା। ସେ କହିବ ଗୋଟେ ଅତୀତ ଅଛି, ଆଉ ଗୋଟେ ବର୍ତ୍ତମାନ ଅଛି, ଆଉ ଗୋଟେ ଭବିଷ୍ୟତ ଅଛି। ଏଇଟାକୁ କଣ କହିବା? ଆମର ପୂର୍ବ ଆଉ ପର। ପୂର୍ବଟା ହେଲା ପାଷ୍ଟ, ପରଟା ହଉଛି ଫ୍ୟୁଚର। ତେଣୁ ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଯୋଉଠି ପୂର୍ବାପର ସମ୍ବନ୍ଧ ରଖିକିରି ସକ୍ସେସନ ଅଫ ଟାଇମ, କାଳର ଗତି ହଉଛି। ଆଉ ଯୋଉଠି କାଳ ରହିଛି ସେଇଠି ଏ କାଳଟି ପ୍ରବାହିତ କୋଉଠି ହବ? ଏ କାଳ ପ୍ରବାହିତ ହବ, ସମୟ ପ୍ରବାହିତ ହବ ଯଦି ତାକୁ ସ୍ପେସ୍ ଥିବ, ଏ ରିଲେସନ ଇନ ସ୍ପେସ୍, ଦେଶଗତ ସମ୍ବନ୍ଧ ଯଦି ତା ଭିତରେ ଜନ୍ମ ନେବ। ଆମେ କହୁଛେ ଦେଶ, କାଳ, ପାତ୍ର। ଏ ଏକ୍ଜିଷ୍ଟେନ୍ସ ଗୋଟେ କହୁଛେ ପାତ୍ର, କିନ୍ତୁ ଏ ଏକ୍ଜିଷ୍ଟେନ୍ସର ଆଧାର ହଉଛି ସ୍ପେସ୍। ଯେ ସ୍ପେସ୍ ଭିତରେ ସବୁ କିଛି ରହିଛନ୍ତି, ଗ୍ରହ ମାନେ ରହିଛନ୍ତି, ନକ୍ଷତ୍ର ମାନେ ରହିଛନ୍ତି, ଜ୍ୟୋତିଷ୍କ ମାନେ ରହିଛନ୍ତି, ଉପଗ୍ରହ ମାନେ ରହିଛନ୍ତି। ସେ କେମିତି ସବୁ ସାଇତା ହେଇ ରଖା ହେଇଛି ସ୍ପେସରେ। ଆଉ ଏଇ ଗ୍ରହ ମାନଙ୍କ ଉପରେ ସବୁ ବାକି ମାନେ ଆମେ ସବୁ ରହିଛନ୍ତି, ଯୋଉମାନେ ଆମେ ଅନ୍ୟମାନଙ୍କୁ ଚମକଉଛନ୍ତି। ଆମକୁ ଗୋଟେ ସ୍ଥାନ ଦିଆଯାଇଛି, ଗୋଟେ ସ୍ପେସ୍ ତିଆରି କରାଯାଇଛି। କାହିଁକି ସ୍ପେସ୍ ତିଆରି କରାଯାଇଛି ନା, ଯେହେତୁ ସକ୍ସେସନ ଅଫ ଟାଇମ ରହିଛି, କାଳର ପ୍ରବାହ ରହିଛି, ତାର ପୂର୍ବାପର ସମ୍ବନ୍ଧର ଉନ୍ମେଷ ରହିଛି କାଳର, ସେଥିପାଇଁ ଏଠି ସ୍ପେସ୍ ଦେଶଗତ ସମ୍ବନ୍ଧଟି ମଧ୍ୟ ଜନ୍ମ ଲାଭ କରିଛି। ଆଉ କଣ ହେଇଛି? And a regulated interaction of related things in space to which the succession of time gives the aspect of causality. ବର୍ତ୍ତମାନ ଏଇ ପୃଥିବୀରେ ବହୁ କଥା ରହିଛନ୍ତି, ରିଲେଟେଡ ଥିଙ୍ଗସ୍, ମାନେ ସ୍ପେସ୍ ଆସିଗଲା ମାନେ ଏକ୍ଜିଷ୍ଟେନ୍ସ ଆସିଲା, ବହୁତ ବସ୍ତୁ ତିଆରି ହେଲେ, ବହୁତ ବ୍ୟକ୍ତି, ବହୁତ ଜୀବସତ୍ତା, ସେମାନଙ୍କ ଭିତରେ ଗୋଟେ ରେଗୁଲେଟେଡ ଇଣ୍ଟରାକ୍ସନ ରହିଛି। ରେଗୁଲେଟେଡ ଇଣ୍ଟରାକ୍ସନ କାହିଁକି କୁହାଗଲା? କାରଣ ଏଗୁଡ଼ିକ ସବୁ ଆତ୍ମ ଜ୍ଞାନ, ଅର୍ଥାତ୍ ଆମେ ଯାହା ସବୁ ଗତ ପାରାଗ୍ରାଫରେ ପଢିଥିଲେ ଯେ ଗୋଟେ ଅର୍ଡରିଂ ସେଲ୍ଫ ନଲେଜ ରହିଛି, ଗୋଟିଏ ହାରମୋନିୟସ୍ ସେଲ୍ଫ ଭିଜନ ରହିଛି, ଗୋଟେ ଗାଇଡିଂ ଟ୍ରୁଥ ରହିଛି, ଏବଂ ଆମେ ଟିକେ ଆଗରୁ ଯାହା ସବୁ ଆଲୋଚନା କରୁଥିଲେ ଯେ ଲ ଇନ୍ the world ରହିଛି, ତାକୁ keeper of the law in the world ରହିଛନ୍ତି, ସିଏ ସେଲ୍ଫ ନେଚର ତିଆରି କରୁଛନ୍ତି, ସେଲ୍ଫ ନଲେଜ ତିଆରି କରୁଛନ୍ତି। ଗୋଟେ ପ୍ରି ଡିଟରମିନ୍ଡ ସେଲ୍ଫ ନଲେଜ ଆଧାରରେ ଏଇ ଜଗତରେ ସକଳ କାର୍ଯ୍ୟ, ସକଳ ପ୍ରଗତି ଏସବୁ ଘଟି ଚାଲୁଛି। ତେଣୁ ଗୋଟେ ଯୋଉ ଅରିଜିନାଲ ଟ୍ରୁଥର ଆଧାରରେ ଏ ଜଗତରେ ସବୁ ବିକାଶ ହଉଛି, ଜନ୍ମ ହଉଛି, ସବୁ ଯାହା କିଛି ଡେଭଲପମେଣ୍ଟ ଆଣ୍ଡ ପ୍ରୋଗ୍ରେସ, ଅର୍ଥାତ୍ ଏଗୁଡାକ ସବୁ ଘଟଣାର ପ୍ରବାହ। ଡେଭଲପମେଣ୍ଟ ଆଣ୍ଡ ପ୍ରୋଗ୍ରେସ ଗୁଡ଼ିକ ହଉଛି ଘଟଣାର ପ୍ରବାହ। ଏଇ ଘଟଣାର ପ୍ରବାହ ଗୋଟେ କାଳର ପ୍ରବାହ ଅନୁସାରେ ନିୟନ୍ତ୍ରିତ ହୋଇଥାଏ। କାଳର ପ୍ରବାହଟି ସମ୍ବନ୍ଧିତ ହୋଇଥାଏ ଦେଶର ସୃଷ୍ଟିରେ ବା ତା ସହିତ ସମ୍ବନ୍ଧ ରଖେ, ଏବଂ ସେଇ କାଳର ପ୍ରବାହ ସହିତ ଯୋଉଠି regulated interaction of the related things, regulated interaction of related things କହିଲେ ନିୟନ୍ତ୍ରଣ ଭିତରେ ଯୋଉ ଇଣ୍ଟରାକ୍ସନ ଗୁଡ଼ିକ ଚାଲିଛି, କ୍ରିୟା ପ୍ରତିକ୍ରିୟା ଗୁଡ଼ିକ ଚାଲିଛି, ଏବଂ ଯେତେବେଳେ ସେଇଟା ପୁଣି କାଳବାଚକ ହେଇକି ରହିଛି, ସକ୍ସେସନ ଅଫ ଟାଇମ, କାଳର ପ୍ରବାହ ଭିତରେ ଆସୁଛି, ଏଇ କଥାଟିକୁ ଆମେ କହୁଛୁ କଜାଲିଟି, ଯାହାର ଆକ୍ଷରିକ ଅର୍ଥ ହେଉଛି କାର୍ଯ୍ୟ କାରଣ ସମ୍ବନ୍ଧ, ଯାହାକୁ ଆମେ ଆଉ ଗୋଟେ ଶବ୍ଦରେ ପ୍ରକାଶ କରିପାରିବା cause and effect. Cause and ଇଫେକ୍ଟର ଯୋଉ କଥାଟିକୁ ଆପଣଙ୍କୁ କହି ରଖେ ଯେ ପ୍ରତ୍ୟେକ କାରଣର ଯାହା ଏ ଜଗତରେ ଘଟୁଛି, ପ୍ରତ୍ୟେକ ପ୍ରଭାବର ଏକ କାରଣ ରହିଛି। ପ୍ରତ୍ୟେକ କ୍ରିୟା, ପ୍ରତ୍ୟେକ ମାନେ ବସ୍ତୁର ଉନ୍ମେଷ, ତାର ପ୍ରଗତି, ଯାହା ଯାହା ଏ ପୃଥିବୀର ଘଟଣା, ପ୍ରତ୍ୟେକ ଘଟଣାର ପ୍ରତ୍ୟେକ ପ୍ରଭାବର ଗୋଟେ କାରଣ ରହିଛି। ଏଇଟାକୁ ଆମେ ଗୋଟିଏ ଶବ୍ଦରେ କହୁଛେ କଜାଲିଟି। କଜ୍, ସମସ୍ତଙ୍କର କାରଣ ରହିଛନ୍ତି। ତେଣୁ ପ୍ରଭୁଙ୍କୁ ସମସ୍ତେ କୁହନ୍ତି ଆଦି କାରଣ, ତାଙ୍କ କାରଣରୁ ହିଁ ଏ ସୃଷ୍ଟିଟା ସମ୍ଭବ ହେଲା। ତେଣୁ ସେ ହେଉଛନ୍ତି କାରଣ ପୁରୁଷ। ଆପଣ ଦେଖିବେ ଆମେ ତିନୋଟି ଶବ୍ଦ ବ୍ୟବହାର କରୁ, ଗୋଟେ କଣ ନା ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର। ଏଇଥିପାଇଁ କାରଣ ଶରୀର କୁହାଯାଏ ଆତ୍ମାକୁ। ସୂକ୍ଷ୍ମ ଶରୀର ତ ପ୍ରାଣ ଆଉ ମନ, ସ୍ଥୂଳ ଶରୀର ତ ଦେହ, ଆଉ ଆତ୍ମା ହଉଛନ୍ତି କାରଣ ଶରୀର, ଯାହାଙ୍କ ଯୋଗୁଁ ବାକି ମାନେ ସ୍ଥାନ ପାଇଛନ୍ତି। ତେଣୁ ଏଇଠି ଯୋଉ କଜାଲିଟିର ଗୋଟେ ସ୍ଥିତି ତିଆରି ହେଉଛି, gives the aspect of the causality. ଆଉ ସମ୍ପୂର୍ଣ୍ଣ ଭାବରେ ଦାର୍ଶନିକ ମାନେ, ବୈଜ୍ଞାନିକ ମାନେ ନୁହନ୍ତି। ବୈଜ୍ଞାନିକ ମାନେ ସ୍ପେସ୍ ଟାଇମର ଏକ୍ଜିଷ୍ଟେନ୍ସଟାକୁ ସ୍ୱୀକାର କରୁଛନ୍ତି, ତାର ଫିଜିକାଲ ଏକ୍ଜିଷ୍ଟେନ୍ସକୁ। ଯଦିଓ ଟାଇମର ଏଟର୍ନିଟିକୁ ନେଇ ନୂଆ ନୂଆ ତତ୍ତ୍ୱ ବିଜ୍ଞାନରେ ଆସିଲାଣି, ବିగ్ ବ୍ୟାଙ୍ଗ ଥିଓରି ଆସିବା ପରେ ସମୟ ସମ୍ପର୍କରେ ବୈଜ୍ଞାନିକ ମାନଙ୍କର ଧାରଣା ବଦଳିଛି, ଅବଶ୍ୟ ଭାରି ନିକଟତର ହେଇଛି ଦାର୍ଶନିକ ମାନଙ୍କର ଧାରଣା ସହିତ। କିନ୍ତୁ ମୂଳରୁ ଦାର୍ଶନିକ ମାନେ ଏଇ କଥାଟି କହୁଥିଲେ, time and space according to the metaphysician, ଯେଉଁମାନେ ତତ୍ତ୍ୱଦର୍ଶୀ, ତତ୍ତ୍ୱଜ୍ଞାନୀ, ସେମାନଙ୍କ ପାଇଁ ସମୟ ଓ କାଳ ଓ ଦେଶ have only a conceptual and not a real existence. ଏଇ କଥାଟା ଆମମାନଙ୍କ ଭିତରୁ ଯେଉଁମାନଙ୍କର ଅନୁଭୂତି ଭିତରେ ଆସି ସାରିଲାଣି, ସେମାନେ ସବୁ ବହୁତ ଗ୍ରେଟ୍। ଏଇଟା ପ୍ରକୃତରେ ବୁଝି ହୁଏ ନାହିଁ, ଏଇଟା ଗୋଟେ ଅନୁଭବ ଭିତରକୁ ଆସିବ। ଏ କଥାଟି କାହିଁକି ମୁଁ କହୁଛି, ଧରନ୍ତୁ ଆପଣ ଚିନିଟା ମିଠା, ମିଠାଟା କି ଜିନିଷ ସେଟା ଆପଣ ନ ଖାଇଲେ ଯେମିତି କହିପାରିବେ ନାହିଁ। ଆମେ ଯଦି ମାନେ ସହସ୍ର ଦିବା ଓ ସହସ୍ର ରାତି ଶେଷ କରନ୍ତି ବୁଝେଇବା ପାଇଁ ଯେ what is sweet, ଆଉ ଶେଷରେ ଯିଏ ଅନୁଭବ କରେ ନାହିଁ ସେଟାକୁ ବୁଝିପାରିବ ନାହିଁ। ସେମିତି ଦାର୍ଶନିକ ମାନଙ୍କର ମେଟାଫିଜିକ୍ସ, ଯେଉଁମାନେ ତତ୍ତ୍ୱଦର୍ଶୀ, ତତ୍ତ୍ୱଜ୍ଞାନୀ ଋଷି, ସେମାନଙ୍କର ଏଇ ଯୋଉ ଉଦ୍ଘୋଷଣାଟିକୁ ଅନ୍ତତଃ ବୁଝି ହେବ ନାହିଁ ଯଦି ଆମର ସେଇଟା ଅନୁଭବ ଭିତରେ ଆସିନାହିଁ। କିନ୍ତୁ ବହୁ ସମୟରେ ଆମର ଏଇ ପାଠଚକ୍ରରେ ଆମେ ସେଇ ବିଷୟକୁ କେବେ କେବେ ପ୍ରବର୍ତ୍ତନ କରିଛନ୍ତି। ଆପଣଙ୍କୁ ମନେ ପକେଇ ଦଉଛି, time and space only a conceptual, ଗୋଟେ କାଳ୍ପନିକ ଧାରଣା। ସେଇଟା କେବଳ ମନର କଥା। ମନ ଯଦି ନାହିଁ ତାହେଲେ ସ୍ପେସକୁ କେହି ବୁଝିପାରିବେ ନାହିଁ କି ଟାଇମକୁ କେହି ବୁଝିପାରିବେନି। ଆପଣ ଏ କଥା ଟିକେ ଭାବିବା, ଟିକେ ତାକୁ ଲଜିକ ଦେବାକୁ ଚେଷ୍ଟା କରିବା ବୁଝିବାକୁ। ମନେ କରନ୍ତୁ ଆପଣ, ଆମେ ସମସ୍ତେ ଗୋଟେ ପଥର ଖଣ୍ଡେ ହେଇଥାନ୍ତେ, ଗୋଟେ ପାହାଡ ହେଇଥାନ୍ତେ କି ମାଟି ହେଇଥାନ୍ତେ, ଗୋଡି ହେଇଥାନ୍ତେ, କିଛି ତ ଗୋଟେ ହେଇପାରିବା, ହେଇନଥିବା ବି କାହିଁକି? ଆଉ କିଛି ନହେଲେ ଦିନେ ଯେତେବେଳେ ଆତ୍ମା ବି ଚାଲିଯିବ, ମନ ବି ଚାଲିଯିବ, ପ୍ରାଣ ବି ଚାଲିଯିବ, ଆମେ ଗୋଟେ ଶବରେ ବି ପରିଣତ ହେଇଯିବା। ସମୟ ତ ଆସିବ, ଆସୁଛି ସମସ୍ତଙ୍କ ପାଇଁ। ଆଉ ଆପଣଙ୍କୁ କହି ରଖେ, ବୁଦ୍ଧିଷ୍ଟ ଟେକ୍ନୋଲୋଜିରେ ଧ୍ୟାନର ସବୁଠାରୁ ପ୍ରଭାବୀ ପ୍ରକ୍ରିୟା ହେଉଛି ସେଇଟା ଯେ ନିଜକୁ ଶବ ମନେ କରିବା। ଆଉ ଭାରତ ଯେତେବେଳେ ଆପଣ ଅଦ୍ଭୁତ କଥା ତ, ଆପଣ ଅତି କମରେ 5 ମିନିଟ ଭାବିବେ ଯେ I am a dead body, I have no mind, I have no desire soul, ମୋର କୌଣସି ବାସନା ଆତ୍ମା ନାହିଁ, ମୋର କିଛି ଚାହିଁବା ନାହିଁ, ବାସ୍ ମୁଁ ଗୋଟେ ଶବ। ଏଇଟା ସିନା ବୁଦ୍ଧିଷ୍ଟ ଟେକ୍ନୋଲୋଜି। ଯେତେବେଳେ ମୁଁ ହିନ୍ଦୁ ଟେକ୍ନୋଲୋଜିକୁ ଗଲି, ଆପଣ ଦେଖିବେ ଶବାସନ, ସବୁ ଆସନ ଶେଷରେ ଶବାସନ କରାଯାଏ। ସେ ଶବାସନଟା କଣ? ଶବର ଆସନ। ଶବ କେମିତି ପଡେ? ଶବଟା ଯେମିତି ପଡିଥାଏ ଆପଣ ସେମିତି ପଡିବେ, କିଛି ଯନ୍ତ୍ରଣା ନାହିଁ, କିଛି ଚିନ୍ତା ନାହିଁ, କେହି ନାହାନ୍ତି, ମୋର କିଛି ସୁଖ ନାହିଁ କି କିଛି ଦୁଃଖ ନାହିଁ, ଭଲ ନାହିଁ କି ମନ୍ଦ ନାହିଁ, ପ୍ରାଣ ନାହିଁ କି ମନ ନାହିଁ, ଦେହ ବି ନାହିଁ, ମୁଁ କିଛି ନାହିଁ, ନଥିଙ୍ଗ। ଦେହ ଚେତନା ବି ସେତେବେଳେ ଆପଣଙ୍କୁ ଛାଡିବାକୁ ପଡିବ। ଆପଣ ଆଉ ଗୋଟେ ଉଦାହରଣ ନିଅନ୍ତୁ, ନିଦ୍ରା। ଯେତେବେଳେ ଆପଣ ଶୋଇ ପଡୁଛନ୍ତି, ଅନ୍ତତଃ ଛାଡ଼ନ୍ତୁ, ଆମେ ତ ସବୁ ହେଇନାହାନ୍ତି, ଯୋଉଦିନ ହବା ଦେଖିବା। ବର୍ତ୍ତମାନ ପାଇଁ ଆମେ ଯୋଉ ନିଦରେ ଶୋଇ ପଡୁଛନ୍ତି, ସେତେବେଳେ କଣ ହଉଛି? ଆପଣ ସ୍ୱପ୍ନଟାକୁ ମାଇନସ କରିଦିଅନ୍ତୁ, ଆପଣ ଗଭୀର ନିଦରେ ଶୋଇ ପଡିଛନ୍ତି, ସେତେବେଳେ ମନଟି ମଧ୍ୟ କାମ କରୁନାହିଁ, କେବଳ ପ୍ରାଣକ୍ରିୟା ସଂଗଠିତ ହଉଛି, ନିଶ୍ୱାସ ପ୍ରଶ୍ୱାସ ଚାଲୁଛି, ଖାଦ୍ୟ ହଜମ ହଉଛି, ପ୍ରାଣକ୍ରିୟା ସଂଗଠିତ ହଉଛି, କିନ୍ତୁ ସେ ବିଷୟରେ ମନ ସଚେତନ ନୁହେଁ। ଆଉ ଶରୀର ଚେତନା ବି ପ୍ରାୟ ରହେ ନାହିଁ, ପ୍ରାୟ। ସେଇ ସମୟରେ କାଳ ରହେ ଆପଣଙ୍କ ପାଖରେ, ସମୟ। ଆପଣ କୋଉ ମସିହାରେ ଅଛନ୍ତି, କୋଉ ତାରିଖରେ ଅଛନ୍ତି, ନୂଆ ବର୍ଷ କୋଉ ଦିନ ଆସିବ, ଆପଣ 30 ତାରିଖରେ ଅଛନ୍ତି କି 1 ତାରିଖରେ ଶୋଇଥାନ୍ତି, ଆପଣ ସମ୍ପୂର୍ଣ୍ଣ କାଳହୀନ ଅବସ୍ଥାକୁ ଯାଆନ୍ତି। ଆମେ ସବୁଦିନେ ସବୁ ଜନ୍ମରେ କାଳହୀନ ଅବସ୍ଥାକୁ ଯାଉଛୁ। କାଳହୀନ ଅବସ୍ଥା ମଧ୍ୟରେ ସମସ୍ତ ଜଡ଼ ଜଗତ ରହିଛନ୍ତି, ବୃକ୍ଷମାନେ ରହିଛନ୍ତି, ତାଙ୍କ ପାଖରେ ମୋଟେ ଘଣ୍ଟା ନାହିଁ, ଗୋଟିଏ ଘଣ୍ଟା ନାହିଁ। ତେଣୁ ଯାହାର କାଳ ଚିନ୍ତା ଚାଲିଗଲା, ସମୟର ପ୍ରଭାବ ବିଷୟରେ ଯାହାର ଜ୍ଞାନ ନାହିଁ, ସେ ଗୋଟେ ପ୍ରକାର ମୃତ୍ୟୁକୁ ବି ଜୟ କରିଯାଏ। କିନ୍ତୁ ଆପଣ କହିବେ ନାଇଁ, ମୃତ୍ୟୁ ତ ଜୟ କରି ତାଙ୍କର ତ ସବୁ ମୃତ୍ୟୁ ହଉଛି। ତାଙ୍କର ମୃତ୍ୟୁ ଚିନ୍ତା ନାହିଁ, କାରଣ ସେମାନେ ତାଙ୍କର ବୟସ ଗଣି ପାରୁନାହାନ୍ତି। ମଣିଷ ତାର ଯେହେତୁ ମନଟି ଅଛି, ସିଏ କନସେପସନ ଅଛି, ସେ ଗଣି ଦଉଛି, ଆରେ ମତେ 60 ବର୍ଷ ହେଇଗଲା, ହଁ ଆଉ ଯାଇ ଯାଇ କେତେ ବର୍ଷ, ଆଉ 20 ବର୍ଷ।
ସେ ତା ଶରୀରର ପରିବର୍ତ୍ତନ ଗୁଡ଼ିକୁ ଜାଣିପାରୁଛି। ଗଛ ଜାଣିପାରୁନି କି ପଥର ଜାଣିପାରୁନି କି ମାଟି ଜାଣିପାରୁନି କି ନଦୀ ବି ଜାଣିପାରୁନି। ଗୋଟେ ବାଇଗଣ କେବେ ଜାଣିପାରୁନି ସେ କେତେ ବଡ ହେଲା। କେହି ଏ ଜଗତରେ ମନୁଷ୍ୟ ଭିନ୍ନ ସମୟ ଜାଣନ୍ତି ନାହିଁ, ନା ମାଛମାନେ ଜାଣନ୍ତି ନା ଚଢେଇ ମାନେ ଜାଣନ୍ତି। ଏଇ ଯୋଉ ମଣିଷର ମନ ଥିବାରୁ ସେ ସମୟକୁ ଜାଣେ। ସେଥିପାଇଁ ମେଟାଫିଜିସିଆନ ମାନେ କହିଲେ ଯେ ଦେଖ, ଏଇ ଯୋଉ କାର୍ଯ୍ୟ କାରଣ ସମ୍ବନ୍ଧ ଏଇଟା ଆସୁଛି ସ୍ପେସ୍ ଆଣ୍ଡ ଟାଇମ ର ନଲେଜ ଭିତରୁ, ଆଉ ଏଇ ସ୍ପେସ୍ ଟାଇମ କୁ ଆଧାର କରି ତିଆରି ହୋଇଛି ଡେଭଲପମେଣ୍ଟ ଆଣ୍ଡ ପ୍ରୋଗ୍ରେସ, ଏ ଜଗତର ଘଟଣାବଳୀ। ତେଣୁ ଏ ଜଗତର ଘଟଣାବଳୀ ଗୁଡ଼ିକ ପରସ୍ପର ଗୋଟେ ସତ୍ତା ମାନଙ୍କର ଇଣ୍ଟରାକ୍ସନ, ପରସ୍ପର ସହିତ ସମ୍ବନ୍ଧର ଏକ ପରିଣାମ, ଯେଉଁଥିପାଇଁ ଏ ସବୁ ଗୁଡ଼ିକ କାର୍ଯ୍ୟ କାରଣ ବିଧିରେ ଆସୁଛି। ଯଦି ଆପଣ କହିବେ ମୋ ମୁଣ୍ଡ ବିନ୍ଧୁଛି, କିଏ ଜଣେ କହିଦେବ ଯେ ଆପଣ ବୋଧେ ଖାଇବାରେ କିଛି ଗଡ଼ବଡ଼ କରିଛନ୍ତି। ତାମାନେ ମୁଣ୍ଡ ବିନ୍ଧିବାଟା ଇଫେକ୍ଟ, କାରଣ ହେଲା ଖାଇବାରେ ଗଡ଼ବଡ଼ି। ଆମେ ଯଦି ବନ୍ୟା ଆସିଲା ଆମେ କଣ କହିବା? କୋଉଠି ଗୋଟେ ବହୁତ ବର୍ଷା ହେଇଥିବ। ତ ବର୍ଷା କାହିଁକି ହେଲା ନା କୋଉଠି ଗୋଟେ ହୁଏତ ଲଘୁଚାପ ତିଆରି ହେଇଥିବ। ଲଘୁଚାପ କାହିଁକି ତିଆରି ହେଲା ନା ବାୟୁମଣ୍ଡଳରେ ଚାପର କୋଉଠି ଗୋଟେ ପରିବର୍ତ୍ତନ ଥିବ। ତେଣୁ ସବୁ କଥାକୁ ଆମେ କାର୍ଯ୍ୟ କାରଣ ଭିତରେ ଏ ଜଗତରେ ନେଇଯାଆନ୍ତି। ଧରନ୍ତୁ ଗୋଟେ ପିଲା ଦୁଷ୍ଟ ହେଲା, ଆମେ ତାର କାରଣଟାକୁ ଖୋଜିବା। ଯଦି କିଛି ନ ପାଇବା, ଅନ୍ଧ ବାଡି ବୁଲିଲା ବେଳେ ଆମେ ଗୋଟେ କହିଦେବା ଛାଡ଼, ତା ବାପା ସେ ଦୁଷ୍ଟ ଥିବ, ତା ବାପା ଦୁଷ୍ଟ ହେଇଥିବାରୁ ସେ ପୁଅଟି ଦୁଷ୍ଟ ହେଇଯାଇଛି। ସବୁ ସମୟରେ ଗୋଟେ କାର୍ଯ୍ୟ କାରଣ ବିଧିରେ ମନ କାର୍ଯ୍ୟ କରେ। ମୁଁ ଦୁଃଖୀ ହେଇଯାଇଛି, ତାର କାରଣ ଅଛି, ଏମିତି ଆମେ ଭାବିଦଉ। ଏ ଗୋଟେ କନସେପସନ। ମତେ ଅନ୍ୟମାନେ ସୁଖୀ କରିଦେଇ ପାରିବେ, ମୋ ସୁଖର କାରଣ ଏ ପୃଥିବୀରେ ଅଛି, ସେଥିପାଇଁ ଅନ୍ୟକୁ ଦାୟୀ କରିବାର ପନ୍ଥା ଗୁଡ଼ିକ କେତେ ବାଟରେ ରହିଛି ଆମ ଭିତରେ। ଏ ମନ ସୃଷ୍ଟି ହେଲା ପରେ ଜଗତ ସମ୍ବନ୍ଧରେ ଯୋଉ କନସେପସନ, ତାର ଯୋଉ ଧାରଣାଟି ଏମିତି ସବୁ ବଦଳିଛି ଯେ ତାକୁ ନେଇ କେବେ ଚିନ୍ତା କରିବାର ଅବସର ବି ମଣିଷ ପାଉନାହିଁ। ଯୋଉ ଭବିଷ୍ୟତକୁ ନେଇ ଏତେ ଚିନ୍ତା କରୁଛି, ସେ ଭବିଷ୍ୟତଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ, କନସେପଚୁଆଲ, ମନର ଧାରଣା। ଯଦି ସେଇ ଯୋଉ ଲୋକଟି ଭବିଷ୍ୟତକୁ ନେଇ ଏତେ ଚିନ୍ତା କରୁଛି, ସେ ଯଦି ସେଇଦିନ ମାଇଣ୍ଡଲେସ୍ ହେଇଯିବ, ତା ମନଟା ଧର ଖରାପ ହେଇଗଲା, ପାଗଳ ହେଇଗଲା, କିମ୍ବା ସେ ମରିଗଲା, କିମ୍ବା ଧ୍ୟାନ ବଳରେ ସେ ତାର ଏଇ ମନଟିକୁ ଜୟ କରିଗଲା, ଯୋଉଟାକୁ ପ୍ରଭୁ ଚାହିଁଛନ୍ତି ଯୋଗ ବଳରେ ସେ ସୁପର ମାଇଣ୍ଡକୁ ଚାଲିଯିବ। ମାନେ ମନ ଯେମିତି ଏଇ କାଳର ପ୍ରବାହଟିକୁ ଅନୁଭବ କରୁଛି, ସେମିତି ସେଇ ସୁପର ମାଇଣ୍ଡ କ୍ଷେତ୍ରରେ ଅନୁଭବ ହବ ନାହିଁ। ତେବେ ତ ଅମରତ୍ୱ ଆସିବ। ଯେତେ ପର୍ଯ୍ୟନ୍ତ କାଳ ଚେତନା ରହିଛି ସେତେ ପର୍ଯ୍ୟନ୍ତ ମୃତ୍ୟୁ ଚେତନା ରହିଛି, ଏବଂ ଏଇ ମୃତ୍ୟୁଟାକୁ କାଳ ବୋଲି କୁହାଯାଉଛି। ଯମଙ୍କର ଅନ୍ୟ ନାମ ହଉଛି କାଳ, ସେ କାଳର ଦେବତା। କେତେ କେତେ ଉପମାନ ସବୁ ରହିଛି। ସେ ମଇଁଷି ଚଢନ୍ତି କାହିଁକି ନା ସେ କଳା ମଇଁଷିଟା କଳା ରଙ୍ଗ, ଧଳା ମଇଁଷି କୋଉଠି ନଥାନ୍ତି, ଧଳା ଘୋଡା ଅଛନ୍ତି। କିନ୍ତୁ ଯମ ଦେବତାର ପରିକଳ୍ପନା କଲେ ଆମେ ଦେଖିବା ଗୋଟେ କଳା ରଙ୍ଗର ଦେବତା ହେଇଥିବେ। ଏସବୁ ମନର କନସେପ୍ଟ। ତେଣୁ ମନ ପ୍ରଥମେ କାଳକୁ ନେଇ ଆସେ, ସକ୍ସେସନ ଅଫ ଟାଇମକୁ। ସକ୍ସେସନ ଅଫ ଟାଇମ ଦେଶଗତ ସମ୍ବନ୍ଧ ତିଆରି କରେ। ଏଇ କାଳଗତ ଦେଶଗତ ସମ୍ବନ୍ଧ ଭିତରେ ତାରି ଆଧାର ଉପରେ, ଦେଶ ଆଉ କାଳର ଆଧାର ଉପରେ ଏଇଠି ସମସ୍ତ ନିୟନ୍ତ୍ରଣାଧୀନ regulated interaction of related things ସଂଗଠିତ ହେଉଛି। ପ୍ରତ୍ୟେକ ବସ୍ତୁ ନିଜ ନିଜର କ୍ରିୟା ପ୍ରତିକ୍ରିୟା ଗୁଡ଼ିକ ସବୁ ଇଣ୍ଟରମିଙ୍ଗଲ୍ଡ ହେଇକି ରହିଛି। ଆପଣ ନଦୀ ବାଲିରୁ ବାଲି ଆଣିକି ଘର ତିଆରି କରିଛନ୍ତି, ମାଟି ଆଣିକି ଘର ତିଆରି କରିଛନ୍ତି, ଇଟା ତିଆରି କରି ଘର ତିଆରି କରିଛନ୍ତି। ବହୁତ ବଡ ବନ୍ୟା ଆସିଲେ ସେଇ ନଦୀ ଆସିକି ଆପଣଙ୍କ ଘର ବି ଭାଙ୍ଗି ଦେଇପାରେ। ଏଇଠି ଯୋଉ ଭଙ୍ଗା ଗଢା, ସୃଷ୍ଟି ବିସୃଷ୍ଟି, ଏ ସବୁ ଗୋଟେ ଘଟଣା ଗୁଡ଼ିକ ଦେଶ ଆଉ କାଳ ଉପରେ ସଂଗଠିତ ହଉଛି। ସ୍ପେସ୍ ଅଛି ବୋଲି ଧରନ୍ତୁ, ସ୍ପେସର ନଲେଜ, ଯାହାର ଟାଇମର ନଲେଜ ଅଛି ତାର ସ୍ପେସର ନଲେଜ ସମ୍ଭବ। ଧରନ୍ତୁ ପଥର ମାନେ କେବେ ଭାବୁନଥିବେ ଯେ ବିଶ୍ୱଟି କେତେ ବଡ, କିନ୍ତୁ ମଣିଷର ଯେହେତୁ ମନ ଅଛି ସେ ହିଁ ଭାବି ପାରୁଛି ବିଶ୍ୱଟି କେତେ ବଡ, ଆଉ ତାକୁ ସେଟା ସତ ଭଳି ଲାଗୁଛି। ଏଇ ସତ୍ୟଟି ଆପଣଙ୍କ ଦେହରେ ଖଞ୍ଜି ଦିଆଯାଇଛି। ଏବଂ ଯୋଉ ଜ୍ଞାନ ବଳରେ ଆମେ ଉଲ୍ଲସିତ ହେଇଯାନ୍ତେ, ଯୋଉ ଜ୍ଞାନଟି ପାଇବା ପରେ କାଳର ଜ୍ଞାନ ଏବଂ ଦେଶର ଜ୍ଞାନ ଏଇଟା ପାଇବା ପରେ ଆମେ କେତେ ବିସ୍ମିତ ହେଇଯାନ୍ତେ। କିନ୍ତୁ ବିସ୍ମୟ ମଣିଷ ହଉନି, ଯେହେତୁ ସେ ତ ଯୋଉ କାଳଟିକୁ ସେ ପାଇଯାଇଛି ସେଇ କାଳର ଚିନ୍ତାରେ ରହିଗଲା। ମୋର କଣ ହବ, ତାପରେ କଣ ହବ, ତାପରେ କଣ ହବ। ଆରେ ଭାଇ, ତାପରେ କଣ ହବ ସେଟା ପରା ସବୁ ରଖାଯାଇଛି। It will be at the end that which was contained and intended in the seed. ମୂଳରୁ ସବୁ ସାଇତା ହେଇକି ରହିଛି, ତ ପୁଣି ଆମେ ବସିକି ଚିନ୍ତା କାହିଁ କରୁଛୁ? ଆମେ ଯଦି ଚିନ୍ତା କରିବାର ଅଛି ତାହେଲେ ଆମେ ଚିନ୍ତା କରିବା ସେଇ ଟାଇମ ଆଣ୍ଡ ସ୍ପେସ୍, ସେଇ କନସେପ୍ଟ ଯିଏ ଆମକୁ ଏଇଭଳି ଗୋଟେ ମେଟାଫିଜିକାଲ କନସେପ୍ଟ ଭିତରେ, କଜାଲିଟି ଭିତରେ ପହଞ୍ଚେଇଛି। ଆମେ ଖାଲି ଦେଖିବାର ଅଛି କି ଅଦ୍ଭୁତ, ଏ ପୃଥିବୀର କେହି ବି କାଳ ବିଷୟରେ ଜାଣନ୍ତି ନାହିଁ, ଅଥଚ ମଣିଷ ଜାଣେ। ଏବଂ ସ୍ପେସ୍ କହିଲେ କେବଳ କେହି ବୁଝନ୍ତି ନାହିଁ। ଆମେ ଯୋଉ ବହିରୁ ଏଇ ସ୍ପେସ୍ ଟାଇମ ବିଷୟରେ ପଢୁଛନ୍ତି, ଏଇ ବହିଟି ସ୍ୱୟଂ ଜାଣେ ନାହିଁ ଯେ ଗୋଟେ ସ୍ପେସ୍ ଅଛି, ଗୋଟେ ଟାଇମ ଅଛି। ସେମାନେ ଗୋଟିଏ ପ୍ରକାରର ସେକେଣ୍ଡାରୀ ଇମୋର୍ଟାଲିଟି ଭିତରେ ଥାଆନ୍ତି, କାରଣ ତାଙ୍କର ମୃତ୍ୟୁ ଚିନ୍ତା ନାହିଁ। ଯଦି ଏଟା ପ୍ରାକ୍ଟିକାଲ ନୁହେଁ, ସେମାନେ ନଷ୍ଟ ହଉଛନ୍ତି। 200 ବର୍ଷ ପରେ ଏଇ ବହିଟି ଆମ ପାଖରେ ନଥାଇପାରେ କି ଥାଇପାରେ, 5000 ବର୍ଷ ପରେ ନଥାଇପାରେ। କାଳ ଯେ କେତେ ପର୍ଯ୍ୟନ୍ତ ଗତି କରିବ କିଏ ଜାଣେ। ଯେତେବେଳେ କାଳ କେତେ ପର୍ଯ୍ୟନ୍ତ ଗତି କରିବ ଆପଣ ଜାଣିବାର ଚେଷ୍ଟା କରନ୍ତି, ସେତେବେଳେ ଏଟର୍ନିଟି ମଧ୍ୟରେ ପ୍ରବେଶ କରନ୍ତି। ଏଇ ଯୋଉ ପ୍ରବାହଟି ପ୍ରକୃତରେ କୋଉଠୁ କୋଉଠିକି ହଉଛି, ଏଇଟା ସତରେ ଗୋଟେ ପ୍ରବାହ ନା ମତେ ମୋ ଭଳି ଲାଗୁଛି ସକ୍ସେସନ ଅଫ ଟାଇମଟା? ପ୍ରକୃତରେ ଏଇଟା କୋଉଠୁ କୋଉଠିକି ଯାଉନାହିଁ, ସେ ଏଟର୍ନିଟି ଭିତରେ ରହିଛି। ଏଗୁଡ଼ିକ ଗଭୀର ଧ୍ୟାନରେ ଏ କଥା ସବୁ ଆସେ। ଗଭୀର ଧ୍ୟାନ ଯେତେବେଳେ ଆପଣ ମାଙ୍କୁ ସ୍ମରଣ କରିକି ବା ମାଙ୍କର କୃପାକୁ ଭିକ୍ଷା କରି କରିବେ, ଏଇସବୁ ଏଗୁଡ଼ା ହଉଛି ଟ୍ରାନ୍ସେଣ୍ଡେଣ୍ଟ ନଲେଜ। ବିଶ୍ୱାତୀତ ଅପାର୍ଥିବ ଜ୍ଞାନ। ଯେ ପ୍ରକୃତରେ ସମୟର ପ୍ରବାହ ନାହିଁ। ଏଇଟା 2021 22 ଥିଲା, 23 ହେଇଗଲା ସେପରି ନୁହେଁ, ଯାହା ଥିଲା ତାହା ହିଁ ଅଛି। ଯାହା ଥିଲା ସମୟ ଯାହା ଥିଲା ତାହା ହିଁ ଅଛି।
ମନେ କରନ୍ତୁ ଆପଣ ଗୋଟେ ଅନନ୍ତ ସମୁଦ୍ରରେ ଅଛନ୍ତି। ତାହେଲେ କୋଉଠୁ ଅନନ୍ତ ସମୁଦ୍ର ମାନେ ଯେଠି କେବେ ଶେଷ ହୁଏ ନାହିଁ। କାଳ ହିଁ ସେଇଆ। କାଳ ହଉଛି ଏକ ଅନନ୍ତ ସମୁଦ୍ର। ସେ ଅନନ୍ତ ସମୁଦ୍ରର ଆରମ୍ଭ କୋଉଠି, ଶେଷ କୋଉଠି? ଆପଣ ତ ଯୋଉଠି ଥିଲେ ବି ସେଟା ପାଣି। ତାକୁ କହିବେ କି ହଁ କିଛି ବାଟ ପଳେଇ ଆସିଲାଣି, କିଛି ଯାଇନାହିଁ, ସେ ଯୋଉଠି ଆପଣ ଥିଲେ ସେଇଠି ଅଛନ୍ତି। You are in eternity. କିନ୍ତୁ ଆପଣଙ୍କୁ ଲାଗୁଛି ଯେ ସମୟ ଗତି କରୁଛି। କାହିଁକି ଲାଗୁଛି? କାହିଁକି ଲାଗୁଛି? ଏ ଯୋଉ କଜାଲିଟିର କଥା ଆସିଲା, ଯୋଉଠି କାର୍ଯ୍ୟକାରଣ କଥା ଆସିଲା, ସେଠି ସବୁ ଲର କଥା ବି ଆସୁଛି, ବିଧାନର କଥା ଆସୁଛି। ଆମେ ନ୍ୟୁଟନଙ୍କର ଲକୁ ଯାଆନ୍ତୁ, ତାଙ୍କର ରିଲେଟିଭ ସ୍ପିଡ କନସେପ୍ଟକୁ ଯାଆନ୍ତୁ। ଯୋଉଠି ରିଲେଟିଭ ସ୍ପିଡ କଣ ନା, ଯୋଉଠି ଆପଣ ଟ୍ରେନରେ ବସିଛନ୍ତି, କିଏ ଗତି କଲା ଭଳିଆ ଲାଗେ? ଟ୍ରେନ ଗତି କଲା ଭଳିଆ ଲାଗୁଛି? ଗତି କରୁଛି ଯୋଉମାନେ ସବୁ ରାସ୍ତା କଡ଼ରେ ଛିଡା ହେଇଥିବା ଗଛ ଗୁଡିକ। ଆପଣଙ୍କୁ ଲାଗେ ଗଛ ଗୁଡା ସବୁ ପଛକୁ ପଳଉଛନ୍ତି, ଆପଣ ସ୍ଥିର ଅଛନ୍ତି। ବାସ୍ତବିକତାଟି କଣ? ବାସ୍ତବିକତା ଯେ ଆପଣ ଗତି କରୁଛନ୍ତି, ଗଛମାନେ ସ୍ଥିର ଅଛନ୍ତି। ପୃଥିବୀ ଗତି କରୁଛି, ସୂର୍ଯ୍ୟ ସ୍ଥିର ଅଛି, କିନ୍ତୁ ଲାଗୁଛି କଣ? ଲାଗୁଛି ସୂର୍ଯ୍ୟ ପଶ୍ଚିମରୁ ପୂର୍ବକୁ ଯାଉଛନ୍ତି, ସୂର୍ଯ୍ୟ ଗତି କରୁଛନ୍ତି, ପୃଥିବୀ ସ୍ଥିର ଅଛି। ପ୍ରକୃତରେ ଆମେ ଗତି କରୁଛୁ। ମୁଁ ଛୋଟ ପିଲାଟିଏ ଥିଲି, ମୋର ବୟସ ବଢିଲା, ମୁଁ ଗତି କରୁଛି, କିନ୍ତୁ ମତେ ଲାଗୁଛି କାଳ ଗତି କରୁଛି। ଆପଣ ଏଇ ଯୋଉ ତିନୋଟି ଉଦାହରଣ ବୁଝିଯାଆନ୍ତୁ, କାଳର ପ୍ରବାହଟାକୁ ଆଉ ଏଟର୍ନିଟିଟାକୁ ବୁଝିବାକୁ। ସୂର୍ଯ୍ୟ ସ୍ଥିର, ପୃଥିବୀ ଘୁରୁଛି, କିନ୍ତୁ ଲାଗୁଛି ସୂର୍ଯ୍ୟ ଗତି କରୁଛନ୍ତି। ଟ୍ରେନ ଗତି କରୁଛି, ଗଛମାନେ ସ୍ଥିର, କିନ୍ତୁ ଲାଗୁଛି ଗଛମାନେ ଦୌଡୁଛନ୍ତି। ସେମିତି ଆମେ ଏଇ ଜୀବସତ୍ତା, ଏଇ ସ୍ପେସ୍ ଭିତରେ ଯାହା କିଛି ରହିଛି, ଏକ୍ଜିଷ୍ଟେନ୍ସ ଗୁଡ଼ିକ, ଏମାନେ ଗତି କରୁଛନ୍ତି, କିନ୍ତୁ ଲାଗୁଛି କାଳ ଗତି କରୁଛି। କାଳ ଗତି କରିବା କରି ଆମେ ଡେଉଁଛୁ। ନୂଆ ବର୍ଷ ଆସିଗଲା। ଆଜି ବୋଧେ ଆମ ହିସାବରେ ପୁରୁଣା ବର୍ଷର ଶେଷ ଦିନ, ନୂଆ ବର୍ଷକୁ ଆମେ ସ୍ୱାଗତ କରିବା। ଏବଂ ଆମେ ଏଇ କାଳର ପ୍ରବାହଟିକୁ, ତା ଏଟର୍ନିଟିଟାକୁ ଭୁଲ ବୁଝି ଦେଇଛୁ। ହେଲେ ଆପଣ ଭାବୁଥିବେ ସତରେ କଣ ଏମିତି ଜୀବନଟେ ବଞ୍ଚି ହବ? ଆମେ ତ ସମୟ ଦେଖି ଦେଖିକି ବଞ୍ଚୁ, ସମସ୍ତଙ୍କ ହାତରେ ଘଣ୍ଟା, ସମସ୍ତଙ୍କ ହାତରେ ମୋବାଇଲ, ଆମ ଘରର କାନ୍ଥରେ ସବୁ ଚାରିଆଡେ, ରୋଷେଇ ଘରେ ବି ଘଣ୍ଟା, ବୈଠକ ଘର ବି ଘଣ୍ଟା, ଯୋଉଠି ଆମେ ଯାହା ପାରିଛୁ ଘଣ୍ଟା ରଖିଛୁ। କିନ୍ତୁ ଫର୍ଚୁନେଟଲି ମୋ ଘରେ 10ଟା ଖଣ୍ଡେ ଘଣ୍ଟା ଥିଲା, ଅନେକ ଲୋକ ଉପହାର ଦିଅନ୍ତି, ମୁଁ ତାକୁ ସବୁ ଖଟ ତଳେ ରଖିଦିଏ, ମୁଁ ଗୋଟେ ବି ଘଣ୍ଟା ରଖିନି। ବହୁତ କମ ସମୟରେ ଘଣ୍ଟା ଦେଖିବାକୁ ପଡୁଛି, ଦରକାର ପଡୁଛି। ଧର ଆମ 5ଟା ବେଳେ ପାଠଚକ୍ର ଥିଲା, ଦେଖିବାକୁ ତ ପଡିବ। ରାତିରେ ନିଦ ଭାଙ୍ଗିଗଲେ ଆମେ ପ୍ରଥମେ କୋଉଟାକୁ ଦେଖୁ? ସମୟ କେତେ ହେଲା। ରାତିରେ ଯେତେବେଳେ ନିଦ ଭାଙ୍ଗିଯାଏ ଆପଣ ପ୍ରଥମେ କୋଉଟା ଦେଖନ୍ତି? କେତେ ସମୟ ବାଜିଲା। ମୁଁ ବି ଦେଖିଛି, ମୋ ବାପା ଯେତେବେଳେ ନିଦରୁ ଉଠନ୍ତି ରାତିରେ, କେତେ ବେଳ ହେଲାରେ, ମୁଁ ଜାଣିନି ମଣିଷ କାହିଁକି ଏତେ ସମୟଟା ଦରକାର। ଯଦିଓ ମଣିଷ ଏଟର୍ନିଟି ଭିତରେ ରହିଛି, କାଳହୀନ ଅବସ୍ଥା ଭିତରେ ରହିଛି, କିନ୍ତୁ ତା ମନଟା ତାକୁ ସେମିତି ଗଢି ଦିଆଯାଇଛି। ଇଏ ଗୋଟେ ୱଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟ ଆମ ଭିତରେ ଖଞ୍ଜି ଦିଆଯାଇଛି।
ଯେ କାଳ ଚେତନା ଭିତରକୁ ପ୍ରବେଶ କରିଯାଉଛି। କାଳ ଚେତନା ଭିତରୁ ଦେଶ ଚେତନା, ଦେଶ ଚେତନା ଭିତରୁ ଏଇ ଯୋଉ regulated interplay of the things, ତାପରେ ସେ କାର୍ଯ୍ୟ କାରଣ, ତା ଭିତରେ ସେ ବିଜ୍ଞାନ ଡେଭଲପ କଲା, ତତ୍ତ୍ୱ ଆସିଲା, ଭୂଗୋଳ ଆସିଲା, ଇତିହାସ ଆସିଲା, ସବୁ ଘଟିଲା। ଆଉ ଏଇଟା ହିଁ ସତ୍ୟ। ଏହା ସତ୍ୟ ଯେ, କିନ୍ତୁ ଏଇଟା ମାନସିକ, ଏଇଟା କନସେପଚୁଆଲ। କାରଣ ଯଦି ମନ ନଥାନ୍ତା, ନା କାଳ ଥାନ୍ତା ନା ସ୍ପେସ୍ ବି ଥାନ୍ତା। ତାହେଲେ ଆମେ ଭାବୁଥିବା ନା ସେ ତାହେଲେ ଏଗୁଡ଼ା ସବୁ କଣ ଅଛି? ସେଇଥିପାଇଁ କିଛି ଲୋକ ମନଟା ଏଇ ସୃଷ୍ଟିର କାରଣ ବୋଲି କହିଥିଲେ, ମନର ମୂଳେ ଏ ଜଗତ। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଭୁ ଶ୍ରୀ ଅରବିନ୍ଦ super mind as a creator, ଆମେ ଯୋଉ ଗତ ଅଧ୍ୟାୟଟି ପଢୁଥିଲେ ଏକ୍ଜାକ୍ଟଲି ସେଇ କଥା, ଯେ ମନ ଏ ସୃଷ୍ଟିର କାରଣ ନୁହେଁ। ମନ ଆପଣଙ୍କୁ ପ୍ରଥମେ କାଳର ପ୍ରବାହ ସମ୍ପର୍କରେ ଏକ ଧାରଣା ଦଉଛି। ଏଇ କାଳର ପ୍ରବାହ ସମ୍ପର୍କରେ ଯୋଉ ଧାରଣା ଦଉଛି, ଆପଣ ସେଇଟାକୁ ଟ୍ରାନ୍ସେଣ୍ଡ କରିବେ, ଅତିକ୍ରମ କରିବେ, ଏକ୍ସିଡ କରିବେ। ହେଲେ କୋଉଠି ପହଞ୍ଚିବେ? ଅତି ଚେତନା ପାଖରେ, ଯୋଉଠି ସମୟଟାକୁ ଆପଣ ବୁଝିଯିବେ। ଏଇ ବୁଝିଯିବା ପାଇଁ ଆପଣଙ୍କୁ ଏଇଭଳି ଗୋଟେ ସିଚୁଏସନ ଦିଆଯାଇଛି, ଯେମିତିକି ଆପଣ 5ଟି କଣ ବୁଝିନଥିଲେ। 5 ଗୋଟେ ଆବଷ୍ଟ୍ରାକ୍ସନ। 5 କୋଉଠି ଅଛି? ମତେ କାଲି ସକାଳୁ ଗୋଟେ ଆଣି 5 ଦେବେ ତ, ଗୋଟେ 10 ଆଣିକି ଦେବେ। 10ଟି ଟଙ୍କା ଥାଇପାରେ, 10ଟି କଲମ ଥାଇପାରେ, 10ଟି ବହି ଥାଇପାରେ, କିନ୍ତୁ 10 ବୋଲି ଗୋଟେ କୋଉଠି ନାହିଁ। ସଂଖ୍ୟା କୋଉଠି ନାହିଁ। କିନ୍ତୁ ଆପଣ ତ ଛୋଟ ଥିଲେ, ଆପଣଙ୍କୁ ବାପା ମା ଶିକ୍ଷକ ମାନେ କଣ ଧରି ଦିଅନ୍ତି? 5ଟା ଗୋଡି, 5ଟା କାଠି, ଏଇଟା ହେଲା 5। ଗୋଟେ କନସେପ୍ଟ ଆଗେ ପ୍ରଥମେ ପାଇଲେ ସିନା ତାକୁ ଆପଣ ଟ୍ରାନ୍ସେଣ୍ଡ କରିବେ, ଅତିକ୍ରମ କରିବେ। ତେଣୁ କାଳର ଜ୍ଞାନ ଦିଆଯାଇଛି, ମୃତ୍ୟୁ ଦିଆଯାଇଛି, ବାର୍ଦ୍ଧକ୍ୟ ଦିଆଯାଇଛି, ମଣିଷ ତାର ଘଟଣା ଗୁଡ଼ିକର ଗତି ତାକୁ ଦିଆଯାଇଛି। ସେ କଣ ହଉଛି ନା, ସେ ଘଟଣା ଗୁଡ଼ିକୁ ନେଇକି ବେଶୀ ବ୍ୟସ୍ତ ହେଇଯାଉଛି। ଏ ଆରେ ମୋର ଘଟିଗଲା, ଏମିତି ହେଇଗଲା, ମୁଁ ମରିଗଲି, ମୋ ବାପା ମରିଗଲା, ଏମିତି ହେଇକି ହଉଛନ୍ତି। ଯୋଉଟା ମୂଳ ଜିନିଷ ସେଇଟାକୁ ଆଡ୍ରେସ ହଉନି। ମୂଳ ଜିନିଷ ହେଲା ଏଟର୍ନିଟି। ଯେ ପ୍ରକୃତରେ କାଳର ପ୍ରବାହ ହଉଛି କନସେପଚୁଆଲ, ସ୍ପେସ୍ is କନସେପଚୁଆଲ। କେବଳ ମଣିଷ ଭିନ୍ନ ଅନ୍ୟ କେହି ଦେଶ କାଳ ବିଷୟରେ ଜାଣନ୍ତି ନାହିଁ। ମଣିଷକୁ ସେ ଜ୍ଞାନ ଏଇଥିପାଇଁ ଦିଆଯାଇଛି, ସେ କାଳଗତ ଚେତନା ଏବଂ ଦେଶାତୀତ ଚେତନା ଭିତରକୁ ସେ ପ୍ରବେଶ କରିବ। ସ୍ପେସଲେସ୍, ଟାଇମଲେସ୍। ସ୍ପେସଲେସ୍ ଟାଇମଲେସଟା ହଉଛି ଟ୍ରାନ୍ସିଡେଣ୍ଟ। ଆମେ ଯୋଉ ସକାଳୁ ଉଠିଲେ କହୁଛନ୍ତି ବିଶ୍ୱତୀର୍ଣ୍ଣତା ମଧ୍ୟରେ ଭଗବାନ ରହିଛନ୍ତି, ମା ରହିଛନ୍ତି, ବିଶ୍ୱତୀର୍ଣ୍ଣତା ଭିତରୁ ମା ଆସିଛନ୍ତି। ଆମେ ତାକୁ କହୁଛୁ ସେ ଇମୋର୍ଟାଲ ୱାର୍ଲଡରୁ ଆସିଛନ୍ତି, କଲୋନିଷ୍ଟ ଫ୍ରମ the ଇମୋର୍ଟାଲିଟି। ଏ ଶବ୍ଦ ଗୁଡ଼ିକର ଅର୍ଥ କଣ? କିଏ ଆସିଛନ୍ତି ସେଇ ଇମୋର୍ଟାଲ କଲୋନୀରୁ? ଇମୋର୍ଟାଲ କଲୋନୀରୁ କେମିତି ଆସିବେ? ଯେ ଏଇଭଳି କାଳର ଅତୀତ ହେଇଛନ୍ତି, କାଳାତୀତ, ଯେ ଦେଶାତୀତ ଚେତନା ମଧ୍ୟକୁ ଚାଲିଯାଆନ୍ତି। ଏସବୁ ମନର ଧାରଣା ବୋଲି ଯେ ବୁଝିପାରିଥାନ୍ତି। ତେଣୁ ବିଶ୍ୱାତୀତ କହିଲେ ବିଶ୍ୱର ବାହାରେ ନୁହେଁ। କାଲି ଜଣେ ଭଲ ସାଧକ ମତେ ଏ କଥାଟି କହୁଛନ୍ତି, ମୁଁ ନିଶ୍ଚୟ ଭାବୁଛି ସେ ତାଙ୍କ ଅନୁଭବ ଭିତରେ ଆସିଥିବ। ବିଶ୍ୱତୀର୍ଣ୍ଣତା କହିଲେ ବିଶ୍ୱର ପରେ ନୁହେଁ, ଏଟା ସବୁ କୌଣସି ଭୌଗୋଳିକ ପାର୍ଥକ୍ୟ ନାହିଁ। ଏଇ ବିଶ୍ୱତୀର୍ଣ୍ଣତା ଏଇଠି ଅଛି। ଯେଉଁମାନେ ବିଶ୍ୱର ଏଇ ଅନୁଭବକୁ ଉତ୍ତୀର୍ଣ୍ଣ କରି ଯାଇଛନ୍ତି ସେଟା ବିଶ୍ୱତୀର୍ଣ୍ଣ। ଯେଉଁମାନେ କାଳାତୀତ, ଗୁଣାତୀତ, ଏଇ ଶବ୍ଦ ସବୁ ଅଛି ନା, ଗୁଣାତୀତ, କାଳାତୀତ, ଦେଶାତୀତ, ସେଇଭଳି ଜ୍ଞାନରେ ସେମାନେ ପହଞ୍ଚି ସାରିଛନ୍ତି। ସେଇଟା ତ ସୁପର ମାଇଣ୍ଡ। ତେଣୁ।
ତେଣୁ ଆପଣଙ୍କୁ ମାଇଣ୍ଡ ଦିଆଯାଇଛି ମାନେ ଆମର ସିଡ୍ ଭିତରେ ଅଛି ଯେ ଆମେ ପରିଣତିର କୋଉ ପର୍ଯ୍ୟାୟ ଅତିକ୍ରମ କରି କୋଉଠି ପହଞ୍ଚିବାକୁ ଯାଉଛୁ। ଇଏ ପ୍ରଭୁ ଏମିତି ଆମକୁ ଅସହାୟ କରି ବେସାହାରା କରି କୋଉ ବାଟରେ ଛାଡ଼ିଦେବେନି। ସେ ଆମକୁ ଏଇ କଥା ଶିଖଉଛନ୍ତି ଯେ ସେସବୁ କଥା, ସେ ସମ୍ଭାବନା ସବୁ ଆମ ପାଖରେ ରହିଛି। ତେଣୁ ଯଦି ଆମେ କାଳ ଭିତରେ ପ୍ରବେଶ କରିଛନ୍ତି, ଆମେ କାଳାତୀତ ଚେତନାକୁ ଯାଇପାରିବା। ଆଉ କାଳାତୀତ ଚେତନା ହିଁ ଏଟର୍ନିଟି। ଏଟର୍ନିଟିର ଅର୍ଥ ହଉଛି ଇମୋର୍ଟାଲିଟି। ତେଣୁ ଆମେ ୟା ଉପରେ ଧ୍ୟାନ କରିବା, ସମ୍ପୂର୍ଣ୍ଣ ଧ୍ୟାନ। ପ୍ରକୃତରେ କାଳଟା କଣ? ସେଟା ମନର ନା ସତରେ ସେଟା ଗୋଟେ ଅଛି? ଆମେ କିଛି ଉଦାହରଣ ନେଇଛନ୍ତି, କିଛି ତର୍କ। ଆମେ ନିଦରେ ଶୋଇପଡ଼ିବା ବେଳେ, ଗଭୀର ନିଦରେ ସମୟଟା କୁଆଡ଼େ ଯାଉଛି? ସ୍ପେସ୍ କୁଆଡ଼େ ଯାଉଛି? ଆମେ ଯେତେବେଳେ ଶବ ହେଇଯାଉ, ସେ ସମୟ କୁଆଡ଼େ ଯାଏ? ସେ ଦେଶ ବା ଏଇ ଯୋଉ ସ୍ପେସ୍ କୁଆଡ଼େ ଯାଏ? ତେଣୁ ଏପରିକି ଆନନ୍ଦର କ୍ଷଣରେ ମଧ୍ୟ ଦେଶ କାଳ ଜ୍ଞାନ ରହେ ନାହିଁ। ଆପଣ ଗଭୀର ଆନନ୍ଦରେ ଅଛନ୍ତି, ସମାଧିରେ ଯୋଉଟା ଋଷିମାନେ ରହୁଥିଲେ, ଆପଣଙ୍କୁ ମାନେ ଡାଇରେକ୍ଟ ତ କୁହାଯାଇ ପାରୁନି, ଆନନ୍ଦର କିଛି କ୍ଷଣ ଅଛି ଯୋଉ କ୍ଷଣରେ ଆପଣ ଆତ୍ମବିସ୍ମୃତ ହେଇଯାନ୍ତି, ଗୋଟେ self forgetting moments. Self forgetting ମୋମେଣ୍ଟସର ଗୋଟେ ଛୋଟ ଉଦାହରଣ ହଉଛି ମାନେ ଗୋଟେ କମ୍ପାଟିବିଲିଟି ଥିବା, ଗୋଟେ ବହୁତ ନିବିଡ଼ ସମ୍ବନ୍ଧ ଥିବା ଯୋଉ ପ୍ରେମର ମୁହୂର୍ତ୍ତ ଗୁଡ଼ିକ, ମଣିଷଟା ଗୋଟେ ଗ୍ଲିମ୍ସ ଗୋଟେ ପାଇଛି, ଗୋଟେ ଝଲକ, ସେ ଆନନ୍ଦଟି ଏଇଭଳି ହେଇପାରେ, ତାକୁ ଗୋଟେ ସୂଚନା ଦିଆଯାଉଛି, ଗୋଟେ ସିମ୍ବଲ, ଗୋଟେ ଇଙ୍ଗିତ ଦିଆଯାଉଛି ଯେ ହଁ ଏଇଟା ହିଁ ଆନନ୍ଦ। କିନ୍ତୁ ଏଇଟା ସର୍ବାନନ୍ଦ ନୁହେଁ, ଏଇଟା ଗୋଟେ ଆନନ୍ଦର ଝଲକ, ଗୋଟେ ଧୂଳିକଣା। ସେଇ ମୁହୂର୍ତ୍ତରେ କଣ ହୁଏ? ଟାଇମ ଫରଗେଟ ହୁଏ, ସେଇ ସମୟରେ ସ୍ପେସ୍ ଫରଗେଟ ହୁଏ, କିଏ କୁଆଡେ ଅଛି, ହୁ କେୟାର୍ସ? ସମୟ ଅଛି କି ନାହିଁ, ଭବିଷ୍ୟତ ଅଛି କି ନାହିଁ, କିଏ ଚିନ୍ତା କରୁଛି? କିନ୍ତୁ ଯେତେବେଳେ ଜଣେ ମଣିଷ ନିରାନନ୍ଦ ହୁଏ, ଆନନ୍ଦରୁ ଓହ୍ଲେଇ ପଡେ, ଏ ସବୁ ରିଲେଟେଡ। ଆନନ୍ଦ କାହିଁକି ଏକ୍ଜିଷ୍ଟେନ୍ସ ସହିତ, ଏକ୍ଜିଷ୍ଟେନ୍ସ କାହିଁକି ଚେତନା ସହିତ ସମ୍ବନ୍ଧିତ, କାହିଁକି ସେ ସଚିଦାନନ୍ଦ? ଯେତେବେଳେ ଖାଲି ଆପଣ ଆନନ୍ଦରୁ ଓହ୍ଲେଇ ପଡନ୍ତୁ, ସବୁବେଳେ ଚିନ୍ତା ଆସିବ, ମୋର କଣ ହବ, ମୋ ଗାଈର କଣ ହବ, ମୋ କୁକୁରର କଣ ହବ, ମୋ ଜମିର କଣ ହବ, ମୋ ପୁଅର କଣ ହବ, ସେ ବସିକି ଭାବିବ। ଯଦିଓ ଏଇ ଘଟଣା ଗୁଡିକ କାହାରି କିଛି ହଉନି, କିନ୍ତୁ ଭାବନା ତ ହଉଛି। ପରିସ୍ଥିତି ଭିତରେ ଆମେ ପଡୁଛୁ, କାରଣ ଏସବୁ ଆମ କ୍ଷୁଦ୍ର ଚେତନାର କଥା, ଯୋଉଟାକୁ ବିଶାଳ କରିବା ପାଇଁ ଏ ପ୍ରଭୁ ଲାଗିଛନ୍ତି, ଏ ଜଗତକୁ ଆସିଛନ୍ତି, ସେଇ କଥା ହିଁ କହୁଛନ୍ତି, ସେଇ କଥା ହିଁ ବୁଝଉଛନ୍ତି। ସମସ୍ତଙ୍କୁ ଅନେକ ଅନେକ ସମ୍ମାନ ସହିତ ଆଜିର ଆଲୋଚନାଟିକୁ ଏଇଠି ରଖୁଛି। ବନ୍ଦେ ମାତରମ୍। ଭାଇ, ଏଟା ବହୁତ ଥର ଏଇ ଆଲୋଚନାରେ କୁହାଯାଇଛି, ଜଗତରେ ବଞ୍ଚୁଥିବା ପର୍ଯ୍ୟନ୍ତ ସମୟ ଅପରିହାର୍ଯ୍ୟ, ପାର୍ଥିବ ଜୀବନ ପାଇଁ ଅପରିହାର୍ଯ୍ୟ। ଯେତେବେଳେ ଆପଣ ଅପାର୍ଥିବ ଜୀବନ ଭିତରକୁ ଯିବାକୁ ଚାହିଁବେ, ଅପାର୍ଥିବ ଅନୁଭବ ଭିତରକୁ ଯିବାକୁ ଚାହିଁବେ, ଟ୍ରାନ୍ସେଣ୍ଡେଣ୍ଟ ଗୋଟେ ଯୋଉଟାକୁ ଟ୍ରାନ୍ସେଣ୍ଡ କରିବାକୁ ଚାହିଁବେ, ଯୋଉଟାକୁ ଅତିକ୍ରମ କରିବାକୁ ଚାହିଁବେ, ତେବେ ସେଇଠି ସମୟ ଆବଶ୍ୟକ ନାହିଁ। ତେଣୁ ଯୋଉମାନେ ହିମାଳୟରେ ରୁହନ୍ତି, ଯୋଗୀମାନେ, ଋଷିମାନେ, ତାଙ୍କ ପାଖରେ ଘଣ୍ଟା ନଥିଲା। ଆଉ ସେଇଟା ଗୋଟେ ଆଇଡିଆଲ ଲିଭିଂ ହେଇପାରେ ନ ହେଇପାରେ। ଆପଣ କୋଉଟାକୁ ଆଇଡିଆଲ ଲିଭିଂ କହୁଛନ୍ତି ସେଇଟା ଆପଣଙ୍କ ସତ୍ୟ ଉପରେ ନିର୍ଭର କରେ। ଆପଣ ଜଗତରେ ଜଣେ ଭଲ ମନୁଷ୍ୟ ହେବାକୁ ଚାହାନ୍ତି, ସେଥିପାଇଁ ସମୟ ଦରକାର। ଜଣେ ଅତି ମାନସ ହେବାକୁ ଚାହୁଁଛି, ତା ପାଇଁ ସମୟ ହେଇପାରେ, ଦରକାର ହେଇପାରେ, ନ ହେଇପାରେ। ସେଟା ନିର୍ଭର କରୁଛି ଆମେ ଚେତନାର କୋଉ ସ୍ତରରେ ରହିଛନ୍ତି। ଆମର ଚେତନାର ସ୍ତର ଉପରେ ଆମେ ଜଗତ ସହିତ କେତେ ସମ୍ବନ୍ଧିତ ହେଇକି ରହିଛନ୍ତି। ଆପଣ ପ୍ରଧାନମନ୍ତ୍ରୀ ଅଛନ୍ତି, ଆପଣଙ୍କ ପାଇଁ ସମୟ ବହୁତ ଜରୁରୀ। ଆପଣ ଋଷି ହେଇଯାଇଛନ୍ତି, ତେଣୁ ଆପଣଙ୍କ ପାଇଁ ସମୟ ଜରୁରୀ ନୁହେଁ। ଆପଣ ଅଫିସରେ କାମ କରନ୍ତି, ଆପଣଙ୍କ ପାଇଁ ସମୟ ବହୁତ ଜରୁରୀ। ମୁଁ ଗୋଟେ ଛୋଟ ପିଲା ଅବସ୍ଥାରେ ଅଛି, ମୋ ପାଖରେ ସମୟର କିଛି ଆବଶ୍ୟକତା ନାହିଁ। ଛୋଟ ପିଲା ଏତେ ସମୟ ସଚେତନ ନୁହନ୍ତି। ଆମେ ତାଙ୍କୁ ସଚେତନ କରି କରି ମାର ପିଟ କରି ତାକୁ ସମୟ ସଚେତନ କରୁ। ମତେ କାହିଁକି ଲାଗେ ଜଗତରେ ବଞ୍ଚିବା ପାଇଁ ଆମକୁ ଅହଂ ଚେତନାଟି ଯେମିତି ପ୍ରାକ୍ଟିକାଲ, ଏଇ ଜଗତରେ ବଞ୍ଚିବା ପାଇଁ ଅହଂ ଚେତନାଟା ଯଦି ପ୍ରାକ୍ଟିକାଲ ନ ହବ, ଆପଣଙ୍କ ଘର ଦ୍ୱାର ଜମିବାଡି ସବୁ ଲୋକ ନେଇଯିବେନି, କହିବେ ମୋର କିଛି ଅହଂ ଚେତନା ନାହିଁ, ମୋର କିଛି ନାହିଁ। ସେଇଭଳି ସମୟ ଚେତନାଟି ମଧ୍ୟ ଅପରିହାର୍ଯ୍ୟ। ତେଣୁ ଅହଂ ଚେତନାଟାକୁ ଆମେ ଛାଡ଼ିବା କି ନାହିଁ ସେଟା ତ ଯୋଗ ଜୀବନର ସବୁଠାରୁ ବିଚାର୍ଯ୍ୟ ବିଷୟ। ସେଇଭଳି କାଳ ଚେତନାଟି ଆମେ ଛାଡ଼ିବା କି ନାହିଁ ଏଇଟା ମଧ୍ୟ ଗୋଟେ ବିଚାର୍ଯ୍ୟ ବିଷୟ। ଶୁଣନ୍ତୁ, ଆଲୋଚନାର ଯୋଉ ପ୍ରକରଣ ହେଇଥିଲା ସେଟା ହଉଛି ଏଇଥିପାଇଁ ଯେ ଗୋଟେ ଟାଇମର କନସେପ୍ଟଟା କୋଉଠୁ ଆସୁଛି ଏବଂ ଟାଇମଲେସନେସଟା କଣ। କିନ୍ତୁ ଆମେ ତାକୁ ଲିଭିଂ ଭିତରେ ପ୍ରବେଶ କରିଗଲେ, ପ୍ରାକ୍ଟିକାଲ ଆସ୍ପେକ୍ଟ ଗୁଡା ଦେଖିବାକୁ ଲାଗିଲେ। ଏଇଟା ହିଁ ତ ଜଞ୍ଜାଳ। ଆମକୁ ସିମ୍ପଲ କଥା ପ୍ରଭୁ କହୁଛନ୍ତି ଯେ ମେଟାଫିଜିସିଆନ ମାନେ କହୁଛନ୍ତି, ମେଟାଫିଜିଷ୍ଟ ମାନେ ଯେ ଏଇଟା ଗୋଟେ କନସେପସନ, କାଳର ପ୍ରବାହ, succession of time. Succession of time ସହିତ ଆମେ ସ୍ପେସ୍ ରିଲେଟେଡ ଅଛି। ସ୍ପେସ୍ ଆଉ ଟାଇମ ଯୋଉଠି ଆସେ ସେଇଠି କଜାଲିଟି ରହିଛି। ଏ ବିଶ୍ୱର ସବୁ ଘଟଣା ପ୍ରବାହ ଯାହା ଉପରେ ମଣିଷ ଗୁରୁତ୍ୱ ଦିଏ, କେବଳ ମଣିଷ ହିଁ ଗୁରୁତ୍ୱ ଦିଏ। ଅନ୍ୟ କୌଣସି ଜୀବଜନ୍ତୁ, କୌଣସି ପନିପରିବା, କୌଣସି ଗଛ ବୃକ୍ଷ, କୌଣସି ପଥର, ନଦୀ, ସମୁଦ୍ର କେହି ଗୁରୁତ୍ୱ ଦିଅନ୍ତି ନାହିଁ। ଆପଣଙ୍କର ଗୋଟେ ସୁଦୀର୍ଘ ଇତିହାସ ଥିଲା, ଭଲ ଥିଲା, ମନ୍ଦ ଥିଲା, ଆଗକୁ ଗୋଟେ ଭବିଷ୍ୟତ ଅଛି, ସ୍ୱର୍ଣ୍ଣିମ ଭବିଷ୍ୟତ, ଭଲ ଅଛି, ମନ୍ଦ ଅଛି, ସେ ବିଷୟରେ ସେମାନେ ଅସଚେତନ। କାହିଁକି ନା ସେଠି ଇନକନସାଇନ୍ସ ଅଛି। କିନ୍ତୁ ଇନକନସାଇନ୍ସଟା ଗୋଟେ ଯେଭଳି ଗୋଟେ କାଳାତୀତ ଅବସ୍ଥା, ସେଇଭଳି ତାର ନଦୀର ଆର କଡ଼ରେ ଆଉ ଗୋଟେ ସୁପର କନସାଇନ୍ସ ଅଛି, ଅତି ଚେତନା ରହିଛି, ସେଇଟା ମଧ୍ୟ ସେଇଭଳି କାଳାତୀତ। କାରଣ ସେଇଟା ଆନନ୍ଦର ମହାକ୍ଷଣ, ମହାନନ୍ଦର ସମୟ। ମହାନନ୍ଦର ସମୟରେ କାଳ ଚେତନା ରହିବ ନାହିଁ। ସେଇଟା ହଉଛି ଇମୋର୍ଟାଲିଟି, ସେଇଟା ହଉଛି ଫ୍ରିଡମ। ତେଣୁ ବର୍ତ୍ତମାନରେ ଆମେ କେମିତି ବଞ୍ଚିବା ସେଇଟା ଆମର ବିଚାର୍ଯ୍ୟ ବିଷୟ ନୁହେଁ। ବର୍ତ୍ତମାନ ତ ଆମେ ବହୁତ ଭଲ କରି ତିଆରି କରିଛୁ, କିନ୍ତୁ ସେଠି ରହିପାରୁନୁ ବୋଲି ତ ଅତି ମାନସ ଖୋଜୁଛୁ। ଆମ ସମୟଟାକୁ ପକ୍କା କରିବା ପାଇଁ, ଆମ ଜୀବନଟାକୁ ସୁନ୍ଦର କରିବା ପାଇଁ ଆମେ କେତେ ମଣିଷ କେତେ ପ୍ରକାରେ ଲାଗି ରହିଛନ୍ତି। ସକାଳୁ ଉଠିଲେ ଆମେ ଆମ ଜୀବନକୁ ସୁନ୍ଦର କରିବାରେ କେତେ କେତେ ପ୍ରୟାସ କରୁ, କିନ୍ତୁ ସୁନ୍ଦର ହୋଇପାରେ କି? ତେଣୁ ଗୋଟେ ପଳାୟନ ପ୍ରତି ଚିନ୍ତାଧାରା ବି ନୁହେଁ ଯେ ଆମେ ଏଇ ସମୟରେ ଦୁଃଖ ଅଛି ଆମେ ପଳଉଛୁ, ତା ନୁହେଁ। ଏଇଟା ହଉଛି ପରିଣତି, ଏଇଟା ତ ଘଟିବ। ଯେହେତୁ ଆପଣ ବିଶ୍ୱ ମଧ୍ୟରେ ପ୍ରବେଶ କରିଛନ୍ତି, ଆପଣ ବିଶ୍ୱତୀର୍ଣ୍ଣ ହେବେ। ତେଣୁ ତାକୁ ଲିଭିଂ ଭିତରେ ଲିମିଟେଡ କରନ୍ତୁ ନାହିଁ। ଲିଭିଂ ପ୍ରାକ୍ଟିକାଲ ହବ, ସେଠି ସମୟ ଦରକାର, ନିହାତି ଦରକାର। ଜଣେ ଯଦି ସାରା କାନ୍ଥ ଯାକ ଘଣ୍ଟା ଟାଙ୍ଗିଦିଏ ଆହୁରି ଭଲ। ପ୍ରଶ୍ନ ସେଇଟା ନୁହେଁ। ପ୍ରଶ୍ନଟା ହଉଛି ଗୋଟେ କାଳାତୀତ ଅବସ୍ଥା ରହିଛି, ଆଉ କାଳର ଚେତନାଟି ହଉଛି ସମ୍ପୂର୍ଣ୍ଣ ଭାବରେ ମାନସିକ ଚେତନା। ଯଦି ମନ ନଥାନ୍ତା ତାହେଲେ କାଳ ନଥାନ୍ତା। ମୁଁ ଏଇ କଥାଟା ହିଁ ଏକ୍ସପ୍ଲେନ କରିବାକୁ ଚେଷ୍ଟା କରିଥିଲି। ମନ ନଥିଲେ କାଳ। ମନଟା ଆପଣ ଦରକାରୀ କି ଅଦରକାରୀ? ବର୍ତ୍ତମାନ ବସିକି ଭାବିବା ଯଦି ମନଟା ଦରକାରୀ ନା ଅଦରକାରୀ? ଦରକାରୀ। ବିବର୍ତ୍ତନର କ୍ରମରେ ଏଟା ଆସିଛି ମାନେ ଏଟା ଦରକାରୀ। ଏଇ କଥାଟା ହିଁ ଆମେ ବୁଝିବା।
ହଁ, ଠିକ ଭାଇ, ଠିକ।
ଗୋଟେ ଏମିତି ଲାଗୁଛି ଭାଇ, ଟିକେ ଟିକେ ଗୋଟେ ଏମିତି ଲାଗୁଛି ଯେ ବାସ୍ତବିକ କାଳାତୀତ ଚେତନା ଭିତରକୁ ଜଣେ ଯଦି ପ୍ରବେଶ କରିଯିବ, ଏ ଯୋଉ ଗ୍ରୋଥ ଆଉ ଡେଭଲପମେଣ୍ଟ ବା ଯାହା ସବୁ ଅଭିବୃଦ୍ଧି ହଉଛି, ତାକୁ ଯଦି ସେ ଜାଣି ଶୁଣିକି ସେଇ ଅବସ୍ଥାରେ ସେ ନିୟନ୍ତ୍ରିତ କରିପାରିବ, ଏବଂ ଯଦି ସିଏ ନିୟନ୍ତ୍ରିତ କରିପାରିବ, ତାର ଚିର ଯୌବନକୁ ମଧ୍ୟ ସେ ବଜାଇ ରଖିପାରିବ ଏବଂ ସେତେବେଳେ ସମୟ ଅତିକ୍ରମ କରିଯିବ, କିନ୍ତୁ ତାର କୌଣସି ମାନେ ସେଇ ଅନୁସାରେ ବୟସ ବୃଦ୍ଧି ହବ ନାହିଁ। ମାନେ ସିଏ ସେଇ ଏଇ ଯୋଉ କାଳର ପ୍ରବାହ ଭିତରେ ଯୋଉ ଅଗ୍ରଗତି କରୁଛି, ଯୋଉମାନେ ଅଗ୍ରଗତି କରୁଛନ୍ତି ବା ଗ୍ରୋଥ ବା ଡେଭଲପମେଣ୍ଟ ହଉଛି, ସେମାନେ ଧୀରେ ଧୀରେ ବିଲୟ ଆଡକୁ ବି ଯାଉଛନ୍ତି। କିନ୍ତୁ ଏମିତି ଗୋଟେ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ଯଦି ସେଇ ଚେତନା ଭିତରେ ଏବଂ ସେଇ ସ୍ଥିତି ଭିତରେ ସେ ଏଇ ଯୋଉ ବାହ୍ୟ ଅବସ୍ଥା ଠାରୁ ପୁରା ଭିନ୍ନ କରିକି ରଖିଦେଲା, ସେ ତାର ସେଇ ଯୋଉ କନସିୟସନେସ ଟା ଯଦି ସେଇ ସ୍ଥିତିରେ ରହିଯିବ, ସିଏ ବୋଧେ ମୃତ୍ୟୁକୁ ବିଜୟ କରିଯିବ ବୋଧେ, ସେମିତି ଭଳିଆ କିଛି ମାନସିକ ସ୍ତରରେ ଆସୁଛି। ସେଇଟା ଠିକ କି?
ହଁ ଭାଇ, ଏଇଟା ଠିକ। ଯେତେବେଳେ ଶରୀର ଚେତନା ଆପଣଙ୍କର ଅତିମାନସ ଚେତନା ସହିତ ସମ୍ପର୍କିତ ହବ, ସେତେବେଳେ ତାର ଦେହର ଯୋଉ ଅବସ୍ଥାର ପରିବର୍ତ୍ତନ ଗୁଡିକ ହଉଛି, ସେଇଟାକୁ ସେ ଚାହିଁଲେ ତାକୁ ନିୟନ୍ତ୍ରଣ କରିପାରିବ। କିନ୍ତୁ ସେ ତ ପରମ ବିଜ୍ଞାନ, ଆମେ ସେଇ ବିଜ୍ଞାନ ପାଖରେ କୋଉଠି ପହଞ୍ଚିଲେଣି ଯେ ଆମେ ଖାଲି ହାଇପୋଥେଟିକାଲ ହେଇପାରିବା। କେବଳ ପରମ ପ୍ରଭୁ ସେ କଥାଟି ଜାଣନ୍ତି। ଆଉ ସିଏ ତାଙ୍କର ଯୋଉ ବକ୍ତବ୍ୟଟାକୁ ଆମେ ଆମ ସ୍ତରରେ ଆଲୋଚନା କରୁଛେ। କିନ୍ତୁ ଆପଣ ଯାହା କହିଲେ ତାହା ହିଁ ତ ସାବିତ୍ରୀରେ ଲେଖା ହେଇଛି, ସେଇଟା ହିଁ ତ ସତ୍ୟ।
ଭାଇ ପ୍ରଣାମ। ମୁଁ ପଦେ କହୁଛି, ଯୋଉ ସଭ୍ୟତା ଆଉ ସଂସ୍କୃତି ବଦଳିବା ଅନୁସାରେ ଆମେ ସବୁ ବଦଳି ଯାଉଛୁ, ଆଉ ପ୍ରକୃତ ସତ୍ୟ ତାକୁ ଆମେ କେତେବେଳେ ଧରିବାକୁ ଚେଷ୍ଟା କରୁନୁ। ଏଇଟା ହିଁ ବୁଝୁଛି ଭାଇ, ମୋ ବିଚାରରେ କହିଲି।
ଭାଇ ବନ୍ଦେ ମାତରମ୍। ଭାଇ, ଏ ଯୋଉ ବ୍ରହ୍ମାନନ୍ଦ ଚେତନାକୁ ଗଲା ପରେ ସିଏ ତ କିଛି ଲୋକ ତାକୁ କହିବେ ପାଗଳ ହେଇଗଲା, ତାପରେ ତାର ସେ ସ୍ଥୂଳ କାମ କରିପାରିବ ତ? ତାର ରହିବ ସେ ଚେତନା ତ ସେ ସବୁବେଳେ ସେ ଉର୍ଦ୍ଧ୍ୱ ଚେତନା ସେ ଥବ, ବାହ୍ୟ ଚେତନା ଟା ସେ କେମିତି କରିପାରିବ ଟିକେ କହିବେ?
ଆପଣଙ୍କୁ କାର୍ଯ୍ୟ ଦରକାର କି ସ୍ଥୂଳତା ଦରକାର? ଯଦି କାର୍ଯ୍ୟ ଦରକାର, କାର୍ଯ୍ୟଟି ଆହୁରି ସୁନ୍ଦର ଭାବରେ ହେଇପାରିବ। ଭଗବାନ କେମିତି କାର୍ଯ୍ୟ କରୁଛନ୍ତି? ଭଗବାନ କାର୍ଯ୍ୟ ବେଶୀ କରନ୍ତି କି ଆମେ କରୁ? ଉଇ ପିମ୍ପୁଡି ମାନେ ବେଶୀ କାମ କରନ୍ତି କି ଆମେ କରୁ? କେତେ ଥର ଉଦାହରଣ ଦିଆଗଲାଣି ଯେ ପତଙ୍ଗ ମାନେ ଏ ଜଗତର ସବୁଠାରୁ ବେଶୀ କାମ କରୁଛନ୍ତି, କାହିଁକି ତାଙ୍କର ତ କିଛି ମାଇଣ୍ଡ ନାହିଁ। ତେଣୁ ଯଦି ଆପଣଙ୍କର କର୍ମ ଦରକାର, ସ୍ଥୂଳତାକୁ ନେଇ ବେଶୀ ଚିନ୍ତା କରନ୍ତୁନି। ସିଏ କଣ ହବ ସେ କଥା ଯିଏ ପରମ ବିଜ୍ଞାନ ଗଢିଛନ୍ତି ସେ ଜାଣନ୍ତି। ପରମ ସ୍ଥପତି ଏଠି ଅଛନ୍ତି, ତାଙ୍କର ବିଧାନରେ ଏଠି ସବୁ କିଛି ପରିଚାଳିତ ହେଉଛି। ଆମେ ଯେହେତୁ ଜାବୁଡି ଧରିବାକୁ ବସୁଛୁ ଆମ ସ୍ଥୂଳତା, ଯେ ଆମେ କିଛି ହରେଇବାକୁ ଚାହିଁବୁ, କିଛି ପରିବର୍ତ୍ତନକୁ ଆଲାଉ କରିବୁ ନାହିଁ, ସେଥିପାଇଁ ଆମର ଏଇ ଅଗ୍ରଗତି ହଉ। ଆଉ ତା ଛଡା ଯୋଉ ଆପଣଙ୍କର ସମାଧି ଅବସ୍ଥା ଗୋଟେ ପାଗଳାମି ନୁହେଁ। ସମାଧି ଅବସ୍ଥାରେ ଯୋଉମାନେ ଯାଇଛନ୍ତି, ପ୍ରଭୁ 1926 ପରେ 1950 ପର୍ଯ୍ୟନ୍ତ ଅନ୍ତରାଳକୁ ଚାଲିଗଲେ। କଣ ପାଇଁ ଚାଲିଗଲେ? କାରଣ ମଣିଷମାନେ ସେଇ ଅବସ୍ଥାଟିକୁ ବୁଝିପାରିବେ ନାହିଁ। ତେଣୁ ସେଇ ଅବସ୍ଥାଟିକୁ ବୁଝିପାରିବେ ନାହିଁ ବୋଲି ସେ ଅନ୍ତରାଳକୁ ଗଲେ। ଆଉ ସେଇଠି ଅନ୍ତରାଳ ଯାଇକି ଗୋଟେ ବେଟର ଲିଭିଂ ପାଇଁ ସେ ଚେଷ୍ଟା କରିନାହାନ୍ତି, ବରଂ ଏଇ ଜଗତର ଯୋଉ ଜୀବନଟି ରହିଛି ସେ ଜୀବନଟିର ପରିଣତି ନିକଟରେ ପହଞ୍ଚିବା ପାଇଁ ସେ ଗବେଷଣା କରିଛନ୍ତି, ଚେଷ୍ଟା କରିଛନ୍ତି, ଆଉ ମଣିଷକୁ ସେଇଠିକି ନେଇଯିବାକୁ ଚେଷ୍ଟା କରିଛନ୍ତି। ତ ସ୍ପେସ୍ ଟାଇମର କଥା ଉପରେ କନସେନ୍ଟ୍ରେଟ କରନ୍ତୁ, ବାକି ଲିଭିଂ କଣ ହବ କଣ ହବ, ସମୟ ଦରକାର ଅଦରକାର, ଏସବୁ ଆମର ମାନସିକ ପ୍ରକ୍ରିୟା ଗୁଡ଼ିକରୁ ନିଜକୁ ବେଶୀ ମୁକ୍ତ ରଖିବା। ଯୋଉଟା ବାରମ୍ବାର କୁହାଯାଉଛି ଯେ ସିମ୍ପଲ ଗୋଟିଏ ଧାଡ଼ିରେ ରୁହନ୍ତୁ ଯେ ସମୟଟିକୁ ମନ ତିଆରି କରିଛି କି ନାହିଁ, ଆଜ୍ଞା ସେଇଟା ବୁଝିଯାଆନ୍ତୁ। ତ ମନ ଯେମିତି ବଦଳିବ ସେମିତି ସମୟ ବିଷୟରେ ଆମର ଚେତନାଟି ମଧ୍ୟ ବଦଳିଯିବ। ବାସ୍, ସିମ୍ପଲ ଟ୍ରୁଥ।
କହିବାର କାରଣ କଣ ନା ଯଦି ସେ ନ